ସ୍ୱାମୀ ନୟନ ପଥଗାମୀ ଭବ। जगन्नाथ महाप्रभु की बलदेव प्रभु की सुभद्रा महारानी की चक्र सुदर्शन की कमला विमला की गुंडीचा जात की राधा कांत देव की श्रीमन चैतन्य महाप्रभु की श्री श्री गुरु महाराज की जय जय श्री राधे श्याम।
जय। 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 जय।
ଅଖିଳ ବ୍ରହ୍ମାଣ୍ଡ ମଣି ନୀଳାଦ୍ରି କନ୍ଦର ସିଂହ ଲକ୍ଷ୍ମୀକାନ୍ତ ପଦ୍ମନାଭ ଗୋପୀଜନ ବଲ୍ଲଭ ପତିତ ପାବନ, କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ମଣିମା ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ମହାପ୍ରଭୁଙ୍କ ରସାଳ କଥାମୃତକୁ ଶ୍ରବଣ କରୁଛୁ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ତୋ ପ୍ରେମ ସାଗରେ ଭାସି ଯାଉଥିବି। ମହାପ୍ରଭୁଙ୍କର ଏ 12 ମାସେ 13 ଯାତ୍ରା ଏ ଭକ୍ତମାନଙ୍କ ପାଇଁ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ ଦାଣ୍ଡକୁ ବାହାରୁଛନ୍ତି। ବ୍ରହ୍ମାଣ୍ଡରେ ଏଭଳି କେଉଁ ଠାକୁର ନାହାନ୍ତି ଯେ ମୂଳ ବିଗ୍ରହ ଦାଣ୍ଡକୁ ବାହାରୁଥିବ, 12 ଜାତି ସହିତ ଛେଚା ଖଚା ଖାଇ ଘଷା ଘଷି ହେଇକି ଯାଉଥିବ। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଜାତି ବର୍ଣ୍ଣ ନିର୍ବିଶେଷ ସବୁ କିଛି ଭୁଲି, ବଡ଼ ଦେଉଳର ସେ ସୁଖ ଛାଡ଼ି, ରତ୍ନ ପଲଙ୍କ ଛାଡ଼ି, ଲକ୍ଷ୍ମୀ ଠାକୁରାଣୀ ଲକ୍ଷ୍ମୀ ସାନ୍ତାଣୀଙ୍କର ହାତ ରୋଷା ରନ୍ଧା ସେ 56 ଭୋଗ ଛାଡ଼ି, 60 ପଉଟି ଭୋଗ ଛାଡ଼ି, ସେ ନୀଳକନ୍ଦରର ସୁଖକୁ ଛାଡ଼ିକି ବଡ଼ ଦାଣ୍ଡକୁ ବାହାରୁଛନ୍ତି ଏ ପତିତ ଉଦ୍ଧାର ଲୀଳା କରିବା ପାଇଁ। ପୂର୍ବରୁ ଆପଣ ଶୁଣିଥିଲେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ରୁକ୍ମିଣୀ ହରଣ କରିଥିଲେ। ରୁକ୍ମିଣୀକୁ ହରଣ କରିକି ନେଇକି ଆସିଥିଲେ ଏକାଦଶୀ ଦିନ। ଦ୍ୱାଦଶୀ ଦିନ ଭୋଜି ଦେଇଥିଲେ, ରଜା ଘରକୁ ଯାଇକି ପଙ୍କ୍ତି ଭୋଗ ଖାଇ ବନ୍ଦାପନା ହେଇଥିଲେ। ସେବକ ମାନଙ୍କ ଘରକୁ ଯାଇକି ପଙ୍କ୍ତି ଭୋଗ ବନ୍ଦାପନା କରି କରି ଦେଉଳକୁ ଫେରିଲେ। ଆଉ ଠିକ୍ ତ୍ରୟୋଦଶୀ ଦିନ ଆରମ୍ଭ ହେଇଗଲା ସ୍ନାନ ଯାତ୍ରାର ବିଧି। ଚତୁର୍ଦ୍ଦଶୀ ଦିନ ରାତ୍ରିରେ ସେନାପଟା ଲାଗି ହୋଇ ଡୋର ବାନ୍ଧି ହେଇ ଦୈତାପତି ମାନଙ୍କ କାନ୍ଧରେ ଆରୋହଣ କରିକି ମହାପ୍ରଭୁ ସିଂହାସନ ଛାଡ଼ି ନବବିବାହିତା ମହାଲକ୍ଷ୍ମୀଙ୍କୁ ଛାଡ଼ିକି ବିଜେ କଲେ ସ୍ନାନ ବେଦୀକୁ। ସ୍ନାନ ବେଦୀରେ ଯାଇକି 108 ଗରା ଜଳ ଲାଗି ହେଲେ, ଗଜାନନ ବେଶରେ ଦର୍ଶନ ଦେଲେ। ଦିନକୁ 6 ଥର ଖାଇବା ଠାକୁର ଗୋଟେ ଭୋଗ ଖାଇଲେ ଆଉ ଜ୍ୱରରେ ପଡ଼ିଲେ। 15 ଦିନ ଜ୍ୱରରେ ପଡ଼ିଲେ। ଅଣସର ଘରେ ଫୁଲୁରି ଲଗେଇ ହେଇ ମୋଦକ ପାଇ ଦଶମୂଳ ଔଷଧି ଆଦି ଖାଇକି ସୁସ୍ଥ ହେଲେ। ଆଉ ସୁସ୍ଥ ହେଲା ପରେ ଆଉ ଟିକେ ବି ନବବିବାହିତା କନ୍ୟା ଆଡ଼କୁ ଚାହିଁଲେ ନାହିଁ, ନା ମହାଲକ୍ଷ୍ମୀଙ୍କୁ ଅନେଇଲେ ନା ମହାଲକ୍ଷ୍ମୀଙ୍କୁ କିଛି କହିଲେ। ଭକ୍ତମାନଙ୍କ ପାଇଁ ପାଗଳ ହେଇକି ନୀଳକନ୍ଦର ଗୁହାରୁ ବାହାରକୁ ବାହାରିଲେ। ମାଡ଼ିଆ ମାଡ଼ି ଆସୁଛି ରେ କାଲିଆ ହାତୀ ମୋ, ମାନୁ ନାହିଁ ଖାଲ ଖମା, ଭକତଙ୍କୁ ଦେଖି ବାଇଆ ହୋଇଛି ଜମା, ବୋଲ ମାନୁ ନାହିଁ ଜମା। ଆଡ଼େଇ ଯାଅ, ଆଡ଼େଇ ଯାଅ, ଆଡ଼େଇ ଯାଅ ଡାକ ଦେଉଥିବେ ଖୁଣ୍ଟିଆ ସେବକ, ଛାମୁଆ ସେବକ ମଣିମା ମଣିମା ଡାକ ଦଉଥିବେ। ଛତ୍ର ଚାମର କାହାଳି ଭେରି ତୁରି ଘଣ୍ଟ ଘଣ୍ଟା ବାଜୁଥିବ ଆଉ ଟାହିଆ ଦୋହଲାଇ ମହାପ୍ରଭୁ ଝୁଲି ଝୁଲି ପହଣ୍ଡ ପହଣ୍ଡ ହେଇକି ବିଜେ କରିବେ। ତିନି ରଥେ ତିନି ଠାକୁର ବିଜେ କରନ୍ତି। ମଦନ ମୋହନ ଦକ୍ଷିଣୀ ଭୋରୁ ଆସିକି ଜଗନ୍ନାଥଙ୍କ ରଥରେ ବିଜେ କରନ୍ତି। ରାମକୃଷ୍ଣ ବଳଦେବଙ୍କ ରଥେ ବିଜେ କରନ୍ତି। ସୁଭଦ୍ରାଙ୍କ ରଥରେ ସୁଦର୍ଶନ, ଗଜପତି ମହାରାଜ ସାମାନ୍ୟ ଦାସ ବେଶକୁ ଧାରଣ କରିକି, ପରିଚାରକ ବେଶକୁ ଧାରଣ କରିକି ସୁବର୍ଣ୍ଣ ମାର୍ଜରୀରେ ଆସିକି ମହାପ୍ରଭୁଙ୍କ ତିନ ରଥ ମାର୍ଜନା କରିବେ। ଡାହୁକ ବସିବ ରଥରେ, ବେତକୁ ହଲାଇ ରଥ ଘୋଡ଼ା ଯୋଚା ହବ ଆଉ ତାର ଉନ୍ମାଦକ ରସାଳ ଡାହୁକ ଡାକ ଦବ। ଆଉ ଡାହୁକ ଡାକ ଶୁଣିକି ହରିବୋଲ ହୁଳାହୁଳି ଦେଇକି ରଥମାନେ ରଥ ଦଉଡ଼ିକୁ ଧରିକି ପ୍ରାଣ ବଳେ ଟାଣିବେ। ଘୋର ଘର ଘର ନାଦ କରିକି ବଡ଼ ଦାଣ୍ଡ କମ୍ପେଇ ଦୁଲୁକାଇ ମହାପ୍ରଭୁ ଗୁଣ୍ଡିଚା ବେଦୀକୁ ଯାତ୍ରା କରିବେ। ମହାବେଦୀं ବ୍ରଜନ୍तं तं ରଥସ୍ଥं ପୁରୁଷୋତ୍ତମं ବଳଭଦ୍ରं ସୁଭଦ୍ରାଞ୍ଚ ଜନ୍ମକୋଟି ସମୁଦ୍ଭବं ଦୃଷ୍ଟ୍ୱା ପାପं ନାଶୟତି ନାତ୍ର କାର୍ଯ୍ୟ ବିଚାରଣା ରଥଛାୟାं ସମାକ୍ରମ୍ୟ ବ୍ରହ୍ମହତ୍ୟା ବ୍ୟପୋହତି। ଜୈମିନି ମୁନି କହନ୍ତି, ମହାବେଦୀಂ।
ଏ ଯେଉଁ ଗୁଣ୍ଡିଚା ବେଦୀ, ମହାବେଦୀ, ମହାପ୍ରଭୁଙ୍କ ଜନ୍ମ ବେଦୀକୁ ଯେଉଁ ସମୟରେ ମହାପ୍ରଭୁ ରଥତ୍ରୟରେ ବିଜେ କରୁଥିବେ, ସେ ସମୟରେ ଯିଏ ବଡ଼ ଦାଣ୍ଡରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରେ, ଜନ୍ମ କୋଟି ସମୁଦ୍ଭୂତମ, ତାର କୋଟି କୋଟି ଜନ୍ମର ପାପ ମହାପ୍ରଭୁଙ୍କୁ ଦର୍ଶନ କରିକି ନଷ୍ଟ ହେଇଯାଏ। ନାତ୍ର କାର୍ଯ୍ୟ ବିଚାରଣା, ଏଥିରେ ବିଚାର କରିବା କିଛି ବସ୍ତୁ ନାହିଁ। ରଥ ଛାୟାମ ସମାକ୍ରମ୍ୟ, ଯଦି ରଥର ଛାଇ ବି କାହା ଉପରେ ପଡ଼ିଯାଏ, ତାହେଲେ ରଥ ଛାଇର ସ୍ପର୍ଶରୁ ବ୍ରହ୍ମହତ୍ୟା ଭଳି ଦୋଷମାନେ ବି ଦୂର ହେଇଯାଇଥାଏ। ତତ୍ରେଣୁ ସଂଶକ୍ତ ବପୁର ତ୍ରିବିଧା ପାପ ସଂହତିମ, ମହାପ୍ରଭୁ ବିଜୟ କଲା ବେଳକୁ ସମୀର ବାୟୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିକି, ମହାପ୍ରଭୁଙ୍କ ଚନ୍ଦନ କର୍ପୂର ସୁଗନ୍ଧିକୁ ଧରିକି ଯେବେ ଆସିକି ଭକ୍ତମାନଙ୍କର ଶ୍ରୀଅଙ୍ଗରେ ବାଜେ, ମହାପ୍ରଭୁଙ୍କର ସ୍ପର୍ଶ ପ୍ରାପ୍ତ ହୁଏ। ଆଉ ସେ ବାୟୁରେ ସ୍ପର୍ଶରେ ଜୀବର ସମସ୍ତ ପାପ ଦୂର ହେଇଯାଏ। ସ୍ୱର୍ଗ ଗଙ୍ଗାରେ ସ୍ନାନ କରିବାର ଫଳ ମିଳେ ଯେତେବେଳେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡର ସୁଲୁସୁଲିଆ ପବନ ମହାପ୍ରଭୁଙ୍କୁ ଛୁଇଁକି ସ୍ପର୍ଶ କରେ। ଆଉ ସେ ସମୟରେ ଯେ ସେ ସେଠି ଛିଡ଼ା ହେଇଛି ଅନୁଭବ କରିଥିବ, ବଡ଼ ଦାଣ୍ଡ ମହକୁଥିବ। କେତେ ସେଣ୍ଟ ପକେଇଲେ, କେତେ ପରଫ୍ୟୁମ୍ ପକେଇଲେ ମହକିବ, ବାହାରେ କେତେ ଇତ୍ର ଢାଳିବ? ଛୋଟ ଘରେ ସିନା ଇତ୍ର ଟିକେ ପକେଇଦେଲେ ମହକିବ, ଏ ଖୋଲା ବାହାରେ କେତେ ଇତ୍ର ପକେଇବ? କିନ୍ତୁ ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ବିଜୟ କରିବେ, ସମଗ୍ର ବଡ଼ ଦାଣ୍ଡ ମଗ ମଗ ମହ ମହ ହେଇ ମହକୁଥିବ ମହାପ୍ରଭୁଙ୍କ ସୁଗନ୍ଧ ସୌରଭରେ, ସୁଗନ୍ଧ ସୁଗନ୍ଧିରେ। ଆଉ ସେ ସମୟରେ ବିଚାର କରିବନି। ଲୋକେ କହନ୍ତି, ରଥଯାତ୍ରା ଦେଖି ଯାଇଥିଲୁ, କେତେ ବର୍ଷା ହେଲା, ବଡ଼ ଦାଣ୍ଡେ ଆଣ୍ଠୁଏ ପାଣି, ସେ ପାଣି କାଦୁଅରେ କେମିତି ଦେଖିବୁ? ଜୈମିନୀ ମୁନି କହନ୍ତି, ଘନାମ୍ବ ବୃଷ୍ଟି ଯୋଗେନ ରଥ ମାର୍ଗେ ତୁ ପଙ୍କିଳ ଦିବ୍ୟ ଦୃଷ୍ଟ୍ୟା ଚ କୃଷ୍ଣସ୍ୟ ସମସ୍ତ ମଲହାରିଣୀ। ଯଦି ବର୍ଷା ହୁଏ, ସେ ସାମାନ୍ୟ ବର୍ଷା ନୁହେଁ, ଦେବତା ମାନେ ସ୍ୱର୍ଗ ଗଙ୍ଗାର ଜଳ ଆଣିକି ବର୍ଷା କରନ୍ତି। ସେ ଘନ ବୃଷ୍ଟିରେ ଯେତେବେଳେ ରଥ ମାର୍ଗ ପଙ୍କିଳ ହେଇଯିବ, କାଦୁଅ ହେଇଯିବ, ସେ ପଙ୍କିଳ ରଥ ମାର୍ଗରେ ସେ କାଦୁଅ ଭିତରେ ଯେ ଠିଆ ହେଇକି ମହାପ୍ରଭୁକୁ ଦର୍ଶନ କରେ, ତାର ହୃଦୟ ଭିତରେ ସବୁ ପଙ୍କ ମଳିନତା ଦୂର ହେଇଯାଏ, ତାର ହୃଦୟ ଭିତରେ ପାପ ତାପ ସବୁ ନାଶ ହେଇଯାଏ। ତେଣୁ ତତ୍ର ଯେ ପ୍ରଣିପାତସ୍ତୁ କୁର୍ବତେ ବୈଷ୍ଣବୋତ୍ତମ ଅନାଦି ବ୍ୟୁଢ଼ ପଙ୍କାସ୍ତେ ହିତ୍ୱା ମୋକ୍ଷମବାପ୍ନୟୁ। ତେଣୁ ସେଠି କାଦୁଅ ହେଇଛି, ପଙ୍କ ହେଇଛି, ବିଚାର କରିବନି। ପ୍ରଣିପାତସ୍ତୁ, ସେ ପଙ୍କରେ ଗଡ଼ିକି ମହାପ୍ରଭୁଙ୍କୁ ଦଣ୍ଡବତ କରିବ। ଯେ ସେ ପଙ୍କରେ କାଦୁଅରେ ଗଡ଼ିକି କାଳିଆ ସାନ୍ତକୁ ଦର୍ଶନ କରେ, ତାର କୋଟି କୋଟି ଜନ୍ମର ପାପ ରାଶି ଧ୍ୱଂସ ହେଇଯାଏ, ସେ ମୋକ୍ଷ ପଦର ଅଧିକାରୀ ହେଇଯାଏ। ଗବାಂ କୋଟି ପ୍ରଦାନସ୍ୟ କନ୍ୟା ନାମୟୁତସ୍ୟ ଚ ବାଜିମେଧ ସହସ୍ର ଫଲಂ ପ୍ରାପ୍ନୋତି ସଂଶୟ। କୋଟି ଗୋଦାନ କଲେ ଯେଉଁ ଫଳ ମିଳେ, ମହାପ୍ରଭୁଙ୍କ ରଥାରୂଢ଼ ଦେଖିଦେଲେ ସେ ଫଳ ମିଳିଯିବ। କୋଟି କନ୍ୟାଦାନ କଲେ ଯେଉଁ ଫଳ ମିଳେ, ମହାପ୍ରଭୁଙ୍କ ରଥାରୂଢ଼ ଦେଖିଲେ ସେ ଫଳ ମିଳିଯିବ। ଅଶ୍ୱମେଧ ଯଜ୍ଞ ସହସ୍ର କରିବାର ଫଳ ମହାପ୍ରଭୁଙ୍କ ରଥରେ ଦେଖିଲେ ଦର୍ଶନ ମିଳିଯାଏ। ଅନୁଗଚ୍ଛନ୍ତି କୃଷ୍ଣಂ ଯେହେ ଯାତ୍ରା କୌତୂହଲାଦପି ଅନୁଭଜନ୍ତି ନିତ୍ୟಂ ବେହେ ଦେବା ଶକ୍ରଃ ପୁରୋଗମଃ। ଯୋଉ ବ୍ୟକ୍ତି ରଥ ଗଡ଼ିଲା ବେଳକୁ ରଥ ପଛେ ପଛେ ଜଗନ୍ନାଥଙ୍କୁ ଡାକି ଡାକିକି ରଥ ପଛେ ପଛେ ଅନୁଗମନ କରେ, ଜୈମିନୀ ମୁନି କହନ୍ତି ଦେବତାମାନେ ତା ପଛେ ପଛେ ଅନୁଗମନ କରନ୍ତି, ଏ ମହାପ୍ରଭୁଙ୍କ ରଥ ପଛେ ପଛେ ଚାଲୁଛି, ତା ଉପରେ କୃପା କରିବା ପାଇଁ ଦେବତାମାନେ ତା ପଛେ ପଛେ ଯାଆନ୍ତି। ପଶ୍ୟନ୍ତି ଯେ ରଥେ ଯାନ୍ତಂ ଦାରୁ ବ୍ରହ୍ମ ସନାତନମ ପଦେ ପଦେ ଅଶ୍ୱମେଧସ୍ୟ ଫଲಂ ତେଷାಂ ପ୍ରକୀର୍ତ୍ତିତମ୍। ତାକୁ ପଦେ ପଦେ ଅଶ୍ୱମେଧ ଯଜ୍ଞର ଫଳ ମିଳେ ଯେ ଦାରୁ ବ୍ରହ୍ମଙ୍କ ପଛେ ପଛେ ଅନୁଗମନ କରେ। ସେ ସମୟରେ ଦେବତାମାନେ ବ୍ରହ୍ମାଙ୍କ ସହିତ ସ୍ୱର୍ଗରୁ ଆସନ୍ତି ଆଉ ପଙ୍କ୍ତି ବାନ୍ଧିକି ଧାଡ଼ି ଧାଡ଼ି ହେଇକି ରଥ ଆଗରେ ଚାଲନ୍ତି। ଆଉ ବ୍ରହ୍ମା ସ୍ୱୟଂ ବେଦମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସ୍ତୁତି କରି କରି ମଣିମା ମଣିମା କହିକି ମହାପ୍ରଭୁଙ୍କୁ ଡାକ ପକେଇ ପକେଇ ଛାମୁ ଛାମୁ କହିକି ଆଗେ ଆଗେ ଚାଲନ୍ତି। କୁର୍ବନ୍ତି ବାସୁଦେବାଗ୍ରହେ ଜୟ ଶବ୍ଦେନ ବା ସ୍ତୁତିಂ ତେବେ ଜୟନ୍ତି ପାପାନି ବିବିଧାନି ସଂଶୟ। ମହାପ୍ରଭୁ ରଥରେ ଗଲା ବେଳକୁ ଯେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବ୍ରହ୍ମାଣ୍ଡନାଥ କହିକି ଜୟ ଧ୍ୱନି ଦିଏ, ତା ଶରୀରରେ ପାପ ରହିପାରନ୍ତି ନାହିଁ। ଏଇଭଳି ଭାବରେ ଯେଉଁ ବ୍ୟକ୍ତି ରଥଯାତ୍ରା ସମୟରେ ରଥ ଆଗେ ଆଗେ ସହସ୍ର ନାମ ଭି ପୁଣ୍ୟେ ପର୍ଯ୍ୟଟନ୍ତି ରଥାଶ୍ଚ ତେ। ଯିଏ ବିଷ୍ଣୁ ସହସ୍ର ନାମ ହେଲା, ଗୋପାଳ ସହସ୍ର ନାମ ହେଲା, ୟାକୁ ପାଠ କରି କରି ରଥ ସହିତ ଚାଲେ, ତେଷାಂ ପ୍ରଦକ୍ଷିଣಂ କୁର୍ୟାତ୍ ତ୍ରିଦଶା ନତକନ୍ଦରା। ଦେବତା ମାନେ ଆସିକି ତାକୁ ପ୍ରଦକ୍ଷିଣା କରନ୍ତି। ତାର ମନ, କର୍ମ, ବଚନ ତିନି ପ୍ରକାର ଅର୍ଜିତ ପାପ ନାଶ ହେଇଯାଏ। ତେଣୁ ରଥ ପଛେ ପଛେ ବିଧି ଅଛି, ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ଏ ପାଠ କରି କରି ଭକ୍ତମାନେ ଯାଆନ୍ତି। ଜଗନ୍ନାଥ ମହାପ୍ରଭୁ କ୍ୟାରେ ରଥ ପାଖକୁ ନ ଗଲେ କଣ ହେଲା, ଦୂରେ ଥାଇକି ମହାପ୍ରଭୁଙ୍କୁ ଡାକ। ଶାଳବେଗ କେତେ ଦୂରେ ଥିଲେ? 750 କୋଶ ଚାଲି ନ ପାରଇ, ମୋର ଥିବା ଯାଏ ଯିବା ଯାଏ ପ୍ରଭୁ ନନ୍ଦିଘୋଷେ ଥିବ ରହି। ଏ ଚୁପ ରହ। ଜଗନ୍ନାଥ ମହାପ୍ରଭୁ କି। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ। ମହାପ୍ରଭୁ ଦୂରେ ଥିଲେ ବି ଡାକ ଶୁଣନ୍ତି, ତେଣୁ ପାଖକୁ ଗଲେ ହିଁ ହେଇଯିବ, ଇଏ ନୁହେଁ। ଏ କହିଲି ପରା, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁକି ବାୟୁ ଆସିକି ଛୁଇଁଗଲେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାର ସୁଖ ମିଳିଗଲା, ଆଉ ଏଠୁ ବଡ଼ କ'ଣ ଅଛି? ତ ଏଇଭଳି ଭାବରେ ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦେଇ ଦେଇ ଚକାନୟନ ଚାରିଆଡ଼େ ବୁଲେଇ ବୁଲେଇ କୋଉଠି ଇଚ୍ଛା ହେଲେ ରହିଯିବେ, କୋଉଠି ଇଚ୍ଛା ହେଲେ ପୁଣି ଘର ଘର ନାଦ କରିକି ଚାଲିବେ। ବିଧି ଅଛି, ସନ୍ଧ୍ୟା ହେଲା ପରେ ଯାଇକି ଜୈମିନୀ ଋଷି କହନ୍ତି, ଯେତେବେଳେ ଟିକେ ଶାନ୍ତ ହେଇଯିବ, ଥଣ୍ଡା ହେଇଯିବ ପାଗ, ଥଣ୍ଡା ପବନ ବହିବ, ସେ ସମୟରେ ମହାପ୍ରଭୁଙ୍କୁ ରଥରୁ ଓହ୍ଲେଇକି ଆଡ଼ପ ବେଦୀକୁ ଗୁଣ୍ଡିଚା ମଣ୍ଡପକୁ ନେଇକି ଯିବ। କାରଣ କେତେ ଛେଚା କଚା ଖାଇକି ଶ୍ରୀ ଅଙ୍ଗରୁ ଗମ ଗମ ଝାଳ ବହି ଯାଉଥିବ, ସୁକୁମାର ଦେହିକି ବାଧା ହେଉଥିବ। ତେଣୁ ମାର୍ଗରେ ତାଙ୍କୁ କର୍ପୂର ଚନ୍ଦନ ମିଶ୍ରିତ କରିକି ଜଳରେ ଟିକେ ସିଞ୍ଚନ କରୁଥିବ, ମହାପ୍ରଭୁଙ୍କୁ ଥଣ୍ଡା ଥଣ୍ଡା ପଣା ଟିକେ ଟିକେ ପିଉଥିବ, ଚାମର ଆଲଟ ବ୍ୟଞ୍ଜନ କରୁଥିବ, ଘଣ୍ଟରେ ଘଣ୍ଟୁଆ ବସିକି ଘଣ୍ଟ ନାଦ କରୁଥିବେ, ମଣିମା ମଣିମା ଡାକ ଶୁଭୁଥିବ, ସ୍ତୁତି ବନ୍ଦନା ଶୁଣି ଶୁଣି ମହାପ୍ରଭୁ ବିଜେ କରିବେ। ଆଉ ସନ୍ଧ୍ୟା ସମୟରେ ମହାପ୍ରଭୁ ତିନି ରଥୁ ଓହ୍ଲେଇ ଗୁଣ୍ଡିଚା ରାଣୀ ଅପେକ୍ଷା କରିଥିବ। ଗୁଣ୍ଡିଚା ରାଣୀକୁ ପ୍ରତିଶ୍ରୁତି ଦେଇଥିଲେ, ମା ତୁ ଚିନ୍ତା କରନି, ବର୍ଷକୁ ଥରେ ଗୋଟେ ସପ୍ତାହ ପାଇଁ ତୋ ପାଖକୁ ଆସିବି, ତୋ ଘରେ ରହିବି, ତୋ ହାତ ରନ୍ଧା ଖାଇବି। ମା ଯଶୋମତୀ ଭଳି ଗୁଣ୍ଡିଚା ରାଣୀ ହାତେ ଆଳତି ଥାଳି ଧରି ଅପେକ୍ଷା କରିଥିବେ, ମୋ କଳା ଚାନ୍ଦ କଳା ଶ୍ରୀମୁଖ ଆସିବେ ଭାଇ ଭଉଣୀକୁ ନେଇ। ଗୁଣ୍ଡିଚା ରାଣୀ ପାଛୋଟି ନେବେ ଭିତରକୁ, ଆଉ ସେଠି 7 ଦିନ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରେ ବିଜେ କରିବେ। ଆଡ଼ପ ଅବଢ଼ା ହବ। ମହାପ୍ରଭୁଙ୍କ ଲୀଳା, 7 ଦିନ ରହିଲେ ଗୁଣ୍ଡିଚା ରାଣୀକୁ ଲଗେ ଆଉ ଛାଡ଼ିକି ଯିବ ନାହିଁ, ଏଇଠି ରହିବ। କିନ୍ତୁ ଗଲା ପରେ ଲାଗେ ଆଉ କେବେ ଆସିବ କି ନାହିଁ କିଏ ଜାଣେ। ଏଡ଼େ ବଡ଼ ରୋଷ ଘର ଗୁଣ୍ଡିଚା ଘରେ ଖାଲି ହେଇକି ପଡ଼ିଥାଏ, ଖାଁ ଖାଁ ହେଇକି ପଡ଼ିଥାଏ। ଏଇ 7 ଦିନ ହିଁ ରୋଷ ହୋମ ହୁଏ, ନିଆଁ ଜଳେ, ରୋଷେଇ ହୁଏ, ମହାପ୍ରଭୁ ଆଡ଼ପ ଅବଢ଼ା ଲାଗି ହୁଅନ୍ତି। ରତ୍ନ ପଲଙ୍କ ଆସିଥିବ ସାଥିରେ, ସିନ୍ଧୁକ ବିଜେ କରିଥିବ, ଲୁଗା ପଟା କପଡ଼ା ସବୁ ନେଇକି ଆସିଥିବେ, ସୁବର୍ଣ୍ଣ ଅଳଙ୍କାର ନେଇକି ଆସିଥିବେ। ଆଉ ଏପଟେ ଶ୍ରୀମନ୍ଦିର ଖାଁ ଖାଁ ଲାଗିବ, ଲୋକ ନାହାନ୍ତି, ଗହଳି ନାହାନ୍ତି, ଖାଲି ହେଇକି ପଡ଼ିଛି। ବିବାହ କରିକି ଆଣିଛନ୍ତି, ମାସେ ହେଇନି, ଆଉ ନବ ବିବାହିତା କନ୍ୟା ମୁଖକୁ ନ ଛାଇକି ଛାଡ଼ିକି ପଳେଇ ଆସିଲେ। ଶାଗ ମୁଗ ପଡ଼ି ଦେଇ ଗଲେ ବଡ଼ି, ଏତେ ଦଗା ଦିଆ ସତେ। ଲକ୍ଷ୍ମୀକୁ ଆଇଲା ବେଳକୁ କ'ଣ ଦେଇକି ଦେଖିବେ, ଯେଉଁ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁ ନଥିବେ, ସେଇଠି ଲକ୍ଷ୍ମୀ ଶ୍ରୀଦେବୀ ଥିବେ, ଭୂଦେବୀ ଥିବେ, ଆଉ ମାଧବ ଯେଉଁ ଛୋଟିଆ ଜଗନ୍ନାଥ ବିଗ୍ରହ ସେବା ପାଆନ୍ତି ସେ ଜାଗାରେ ବିରାଜମାନ ଥିବେ। ଆଉ ଗୋଟେ ଡାଲା ପଡ଼ିଥିବ ଲକ୍ଷ୍ମୀ ସାନ୍ତାଣୀଙ୍କ ସମ୍ମୁଖରେ, ସେ ଡାଲାରେ ପୁଞ୍ଜାଏ କଲମ ଶାଗ ପଡ଼ିଥିବ ଆଉ କେତୋଟି ବଡ଼ି ପଡ଼ିଥିବ। ଶାଗ ମୁଗ ପଡ଼ି ଦେଇ ଗଲେ ବଡ଼ି, ଏତେ ଦଗା ଦିଆ ସେତେ। ଲକ୍ଷ୍ମୀ ଲୋ ମୁଁ ଯାଉଛି, ଆଉ ମୁଁ ଆସିବା ଯାଏ ଏ ଶାଗ ବଡ଼ି ଖାଇକି ତୁ ଏଇଠି ଥା। କୋଉ ନବ ବିବାହିତା କନ୍ୟା ରାଗିବନି? ଏ ପଳେଇ ଗଲେ ସେଇଠି ମା ହାତ ରନ୍ଧା ଖାଇବେ, ଆଉ ମୋତେ ଶାଗ ବଡ଼ି ଦେଇକି ପଳେଇଲେ। ଅଶ୍ୱମେଧାଙ୍ଗ ସରସୋ ନୃସିଂହସ୍ୟ ଚ ଦକ୍ଷିଣେ ତତ୍ ତତ୍ରାସୀନ ସ ଭଗବାନ ପୁନଶ୍ଚାବତରନ୍ନିବ। ଯୋଉ ମହାବେଦୀରେ ହଜାରେ ଅଶ୍ୱମେଧ ଯଜ୍ଞ ହେଇଥିଲା, ସେ ମହାବେଦୀରେ ମହାପ୍ରଭୁ ଦର୍ଶନ ଦେଲା ବେଳକୁ ଏଇଭଳି ଲାଗୁଛି ବୋଧେ ଏବେ ପୁଣି ମହାପ୍ରଭୁ ସେ ସତ୍ୟ ଯୁଗରେ ଆବିର୍ଭାବ ହେଇଛନ୍ତି। ଯେମିତି ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ସେ ମହାବେଦୀରେ ପ୍ରକଟ ହେଇଥିଲେ, ସତେ କି ଏବେ ଏବେ ମହାପ୍ରଭୁ ଅବତାର ନେଇଛନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ସପ୍ତାହ ବ୍ୟାପୀ ଜନାର୍ଦ୍ଦନ ତିଷ୍ଠେତ ପୁରା ସ୍ୱୟଂ ରାଜ୍ଞେ ବରମେତ ସମାଦିଶତ। ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ମହାପ୍ରଭୁ 7 ଦିନ ପର୍ଯ୍ୟନ୍ତ ରହିବେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି, 3.5 କୋଟି ତୀର୍ଥ ଆସିକି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ରହିବେ। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବ, ପିତୃମାନଙ୍କୁ ତର୍ପଣ କରିବ, ଆଉ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବ। ଯିଏ ଏ ବିଧିରେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ଆଉ ମାତା ଗର୍ଭକୁ ଆସେ ନାହିଁ। ବର୍ଷ ଯାକ ନୀଳକନ୍ଦରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଫଳ, ଦିନେ ସେଇ ଗୁଣ୍ଡିଚା ବାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଫଳ ମିଳିଯାଏ। କାରଣ ମହାପ୍ରଭୁ ଗୁଣ୍ଡିଚା ବାଡ଼ିକୁ ଆସନ୍ତି, ମା ପାଖକୁ ଆସିଛନ୍ତି। ଆଉ ରସିକମାନେ ଭାବ ଦିଅନ୍ତି, ଇଏ ଦ୍ୱାରିକାର ସୁଖ ଛାଡ଼ି, ରୁକ୍ମିଣୀକୁ ଛାଡ଼ି 16 ସହସ୍ର ଗୋପୀ ରାଧାରାଣୀଙ୍କ ସହିତ ରାସ କରିବା ପାଇଁ ରାସ ରସିକ ମଣି ଆସିଛନ୍ତି। ସେ ଗୁଣ୍ଡିଚା ଘର ପାଖରେ ଗୋଟେ ତୋଟା, ତୋଟା ମାନେ ବଗିଚା, ତାକୁ ରାଇ ତୋଟା ବୋଲି କୁହାଯାଏ। ରାଇ ମାନେ ରାଧାରାଣୀ। ଆଉ ପରେ ଏବେ ଅପଭ୍ରଂଶ ହେଇକି ତାକୁ ଆଇ ତୋଟା ବୋଲି କୁହାଯାଉଛି। ତ ରାଧାରାଣୀଙ୍କ ସହିତ ରାସ ବିଳାସ କରିବା ପାଇଁ ରସିକେନ୍ଦ୍ରମଣି ମହାପ୍ରଭୁ କଳାଶ୍ରୀ ମୁଖ ବିଜେ କରନ୍ତି ଗୁଣ୍ଡିଚା ଘରକୁ। 7 ଦିନ ସେଇଠି ଅଷ୍ଟ ସଖୀ 16 ସହସ୍ର ଗୋପୀ ରାଧାରାଣୀଙ୍କୁ ନେଇକି ରାସଲୀଳା ଅନୁଷ୍ଠାନ କରନ୍ତି। ପଞ୍ଚମୀ ତିଥି ପଡ଼େ, କ୍ୟାଲେଣ୍ଡର ଦେଖିବ, ପାଞ୍ଜି ଦେଖିବ, ତିଥି ଥିବ ଷଷ୍ଠୀ, କିନ୍ତୁ ରଥଯାତ୍ରାର ପଞ୍ଚମୀ ତିଥି ବୋଲିକି, ପଞ୍ଚମ ଦିନ ବୋଲିକି ତାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ମହାଲକ୍ଷ୍ମୀ ବିଜେ ମନେ ମନେ ଭାବନ୍ତି, ଜଗନ୍ନାଥଙ୍କ ଇତିହାସ କଥା ମନେ କରନ୍ତି, ଇଏ ରସିକେନ୍ଦ୍ର ଶିରୋମଣି, ଯାଙ୍କର ଇତିହାସ ଭଲ ନାହିଁ। ଏ ଗୋପରେ 16 ସହସ୍ର ଗୋପୀ ସହିତ ରାସ କରିଥିଲେ, ଆଉ ଏବେ ଯାଇଛନ୍ତି ବୋଧେ ସେଇ ରାଧା ସହିତ ମିଳନ କରିବେ, ରାସ କରିବେ। ମୁଁ କ'ଣ କରିବି? ଓଡ଼ିଆ ଘରର ବୋହୂ ଯଦି ଗୋଟେ ନାରୀ ଦୁଃଖୀ ହୁଏ, କାହା ପାଖକୁ ଯାଏ? ଆଉ ଗୋଟେ ନାରୀ ପାଖକୁ ଯାଏ। ଆଉ ବଡ଼ବାଡ଼ ସାନ୍ତାଣୀ, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଶ୍ରୀ ବିମଳା ମହାରାଣୀ ଲକ୍ଷ୍ମୀ ବିଜେ କରନ୍ତି ବିମଳାଙ୍କ ମନ୍ଦିରକୁ। ଆଉ ବିମଳାଙ୍କୁ ଯାଇ କହନ୍ତି, ମା ଗୋ, କ'ଣ କରିବି, ମୋ ପ୍ରଭୁ ଛାଡ଼ିଗଲେ ମୋତେ, ନ କହିକି ପଳେଇଛନ୍ତି, ଆଉ ତାଙ୍କ ଉପରେ ମୋର ତିଲେ ଭରସା ନାହିଁ। ବ୍ରଜରେ ରହିଲେ ବ୍ରଜ ଗୋପୀମାନଙ୍କୁ ରମିଲେ, ମଥୁରା ଗଲେ ମଧୁପୁର ନାରୀମାନଙ୍କୁ ରମିଲେ, ଏବେ ଯାଇଛନ୍ତି ଗୁଣ୍ଡିଚା ବାଡ଼ିକୁ, କ'ଣ କରିବି? ବିମଳା ଠାକୁରାଣୀ କହନ୍ତି, ମାଲୋ ଚିନ୍ତା କରନି। ଇଏ କ'ଣ ହେବେ? ଯାହା ଭାବୁଛ ହେବେ କି ନାହିଁ? ବଡ଼ ଯାହା ହେବେ ବିମଳା, ସାନ ହେବେ ଲକ୍ଷ୍ମୀ। ତୁ ଚିନ୍ତା କରନି, ଆଉ ଇଏ ତ ସାକ୍ଷାତ ମହାମାୟା, ମୁଁ ମନ୍ତ୍ର କରିକି ଚୂର୍ଣ୍ଣ ଦଉଛି, ଯା ତା ମୁହଁରେ ପକେଇ ଦେଇକି ଆସିବୁ। ସେ ବିଶ୍ୱମୋହନ, ତୁ ବିଶ୍ୱମୋହିନୀ, କିଛି ଅସୁବିଧା ହବନି। କର୍ପୂର ଚୂର୍ଣ୍ଣ ମନ୍ତ୍ରେଇକି ବିମଳା ଠାକୁରାଣୀ ଦେଇ ଦିଅନ୍ତି। ଆଉ ମହାଲକ୍ଷ୍ମୀ କହନ୍ତି, ଯା ଯାଇକି ତା ମୁହଁରେ ପକେଇ ଦେଇକି ଆସିବୁ, ଦେଖିବୁ ତ ପଛେ ପଛେ କେମିତି ଧାଇଁ ଧାଇଁ ଆସିବ। ଜଗନ୍ନାଥ ମହାପ୍ରଭୁ କି। ସେ କର୍ପୂର ଚୂର୍ଣ୍ଣକୁ ନେଇକି, ମହାଜନ ସେବକମାନଙ୍କୁ ନେଇକି, ପୂଜା ପଣ୍ଡା ଶୃଙ୍ଗାରୀମାନଙ୍କୁ ନେଇକି, ପଟୁଆର ଛତ୍ର ଚାମର ସହିତ ହେରା ପଞ୍ଚମୀରେ ଲକ୍ଷ୍ମୀ ସାନ୍ତାଣୀ ବିଜେ କରିବେ ଗୁଣ୍ଡିଚା ମନ୍ଦିରକୁ। ସେ ସମୟରେ ସନ୍ଧ୍ୟା ଧୂପ ବଢୁଥିବ ମହାପ୍ରଭୁଙ୍କର। ଆଉ ଠିକ ଯେତେବେଳେ ପହଞ୍ଚିଯିବେ ଗୁଣ୍ଡିଚା ଘରେ ଦୁଇଟି ଦ୍ୱାର, ଗୋଟେ ସିଂହ ଦ୍ୱାର ଆଉ ଗୋଟେ ନାକଚଣା ଦ୍ୱାର। ମହାପ୍ରଭୁ ଗଲା ବେଳେ ଯିବେ ସିଂହ ଦ୍ୱାର ଦେଇକି, ଫେରିଲା ବେଳେ ଆସିବେ ନାକଚଣା ଦ୍ୱାର ଯାଇକି। ଯେତେବେଳେ ମହାଲକ୍ଷ୍ମୀ ସାନ୍ତାଣୀ ପହଞ୍ଚିଯିବେ ସିଂହ ଦ୍ୱାର ଯାଏ, ମହାପ୍ରଭୁ ଜାଣିବେ ପତି ମହାପାତ୍ରେ ବିଦ୍ୟାପତି ସେବକ ଏମାନେ ଯିବେ ମହାଲକ୍ଷ୍ମୀଙ୍କୁ ପାଛୋଟିବା ପାଇଁ। ଦହି ପଟି ମଣୋହି କରିବେ, ଦହି ନେଇକି ମହାଲକ୍ଷ୍ମୀଙ୍କୁ ଦେବେ ଆଉ ମଣୋହି କରିବେ, ଆଉ ପାଛୋଟି ବନ୍ଦନା କରିକି ଭିତରକୁ ନେଇକି ଆସିବେ।
ମହାଲକ୍ଷ୍ମୀ ବିଜେ କରିବେ ଦେଉଳ ଭିତରୁ ଗୁଣ୍ଡିଚା ଘରକୁ, ସେ ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥିବ। ଆଉ ସନ୍ଧ୍ୟା ଧୂପ ଭୋଗ ମଣୋହି କଲା ବେଳକୁ ଗୋଟେ ଟେରା ପଡ଼ିଯାଏ। ଟେରା ମାନେ ଦ୍ୱାର ପଡ଼ିବନି, ଗୋଟେ କପଡ଼ା, ଗୋଟେ କନା ଏପଟୁ ସେପଟୁ ବାନ୍ଧିଦେବେ, ମହାପ୍ରଭୁଙ୍କର ଅଧର ଆଉ ଦେଖାଯିବ ନାହିଁ। ବାକି ସବୁ ଦର୍ଶନ ହେଉଥିବ, ଖାଲି ଅଧର ଦିଶିବ ନାହିଁ। ରଥ ଉପରେ ବି ଯେତେବେଳେ ଭୋଗ ଲାଗେ ଟେରା ପଡ଼ିଯିବ। ଟେରା ପଡ଼ିଛି, ମା ସାଆନ୍ତାଣୀ ରାଗିକି ଆସିଛନ୍ତି ଆଉ ଦେଖିଲେ ପୁଣି ଟେରା ପଡ଼ିଛି। ହେଲେ କ'ଣ, ମୁଁ ଆସିଛି ଏତେ ଦୂରୁ ଆଉ ଶ୍ରୀମୁଖ ବି ମୋତେ ଦେଖାଉନାହାନ୍ତି। ପତି ମହାପାତ୍ରେ କହିବେ, ମା ଆପଣ ଦୁଃଖୀ ହୁଅନ୍ତୁନି, ମଣିମାଙ୍କର ସନ୍ଧ୍ୟା ଧୂପ ବସିଛି, ତେଣୁ ଏବେ ଦର୍ଶନ ହେବନି, ଟେରା ପଡ଼ିଛି। ହେଲେ ଅନ୍ୟମାନଙ୍କ ପାଇଁ ସିନା ଦର୍ଶନ ହେବନି, ମୋ କାନ୍ତ ପରା ମୋତେ ଟିକେ ଦର୍ଶନ ଦେବେନି? ଏଡ଼େ ଅଭିମାନୀ ହେଇକି ଆସିଛନ୍ତି। ତୋ ବିହୁନେ ଲକ୍ଷ୍ମୀ ସାନ୍ତାଣୀ କପାଳେ ମାରନ୍ତି ହାତ, ତୁ ଏଣେ ରାଧା ସହିତ ରାସ ରଚୁ ଲକ୍ଷ୍ମୀ ଛଡ଼ା ଜଗନ୍ନାଥ। ଲକ୍ଷ୍ମୀ ସାନ୍ତାଣୀଙ୍କ ଦାସୀମାନେ ଶୁଣେଇବେ, ପ୍ରଭୁ ଆପଣ ଏତେ ନିଷ୍ଠୁର ହେଲେ, ଆମ ସାନ୍ତାଣୀ ଆପଣଙ୍କ ବିରହରେ ମୁଣ୍ଡରେ ହାତ ମାରି ମାରି କାନ୍ଦୁଛନ୍ତି, ଆଉ କେତେ ବିକଳ ଆକୁଳ ହେଇକି ଟିକେ ଦର୍ଶନ କରିବା ପାଇଁ ଆଇଛନ୍ତି, ଆଉ ତୁମେ ଏଣେ ରାଧିକା ସହ ରାସ କରୁ ଲକ୍ଷ୍ମୀ ଛଡ଼ା ଜଗନ୍ନାଥ, ଆପଣ ଏଇଠି ଲୀଳା କରୁଛନ୍ତି। ମା ରାଗିଛନ୍ତି ବୋଲି ଜାଣିକି ମହାପ୍ରଭୁ ତାଙ୍କର ଅଧର ଚୁମ୍ବିତ ମାଳା, ଯେଉଁ ମୃଦଙ୍ଗ ଭଳିଆ ମାଳା ମହାପ୍ରଭୁଙ୍କ ରଙ୍ଗା ଅଧରକୁ ଛୁଇଁକି ଥାଏ, ସେ ମାଳା ପଠେଇ ଦିଅନ୍ତି। ପତି ମହାପାତ୍ରେ, ଲକ୍ଷ୍ମୀ ରାଗିଛି, ଯାଅ ଯାଅ ଏ ମାଳା ତାକୁ ଦେଇଦିଅ। ପତି ମହାପାତ୍ର ଯାଇକି ମହାଲକ୍ଷ୍ମୀଙ୍କୁ ସେ ମାଳା ଦିଅନ୍ତି। ଆଉ ମହାଲକ୍ଷ୍ମୀଙ୍କୁ କହନ୍ତି, ମା ଆପଣ ବ୍ୟସ୍ତ ହୁଅନ୍ତୁନି, 3 ଦିନ ଭିତରେ ମହାପ୍ରଭୁ ଦେଉଳକୁ ଫେରିଯିବେ, ଆଉ ବର୍ତ୍ତମାନ ଆପଣ ଆନନ୍ଦରେ ଯାଆନ୍ତୁ, 3 ଦିନ ଭିତରେ ମହାପ୍ରଭୁଙ୍କୁ ନେଇକି ଆମେ ସବୁ ପଳେଇ ଆସିବୁ। ଟିକେ ଶାନ୍ତ ହେଲେ ସେ ଅଧର ମାଳାକୁ ପାଇକି, ତଥାପି କୋପ ଶାନ୍ତ ହେଲା ନାହିଁ। ଗଲାବେଳକୁ ନାକଚଣା ଦ୍ୱାର ଦେଇକି ଯିବେ। ତାକୁ ନାକଚଣା କାହିଁ କୁହାଯାଏ? ମହାଲକ୍ଷ୍ମୀ କୋପ କରି ଗଲାବେଳକୁ ନାକ ଫୁଲିଯିବ, ଆଖି ଲାଲ ଲାଲ ହେଇଯିବ, ଆଉ ଯେଉଁ ନାକରେ ପିନ୍ଧିଥିବା ନାକ ଆସି ନାକଚଣା ହେଇଠି ପଡ଼ିଯାଏ। ତେଣୁ ନାକଚଣା ଦ୍ୱାର ଅଥବା ନାକସ୍ତୁ ସ୍ୱର୍ଗ, ଦେବତାମାନେ ସେ ଦ୍ୱାର ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ତେଣୁ ତାକୁ ନାକଚଣା ଦ୍ୱାର ବୋଲି କୁହାଯାଏ। ତ ମହାପ୍ରଭୁକୁ ଆଜ୍ଞା ମାଗିକି ମହାଲକ୍ଷ୍ମୀ ଯିବେ ନାକଚଣା ଦ୍ୱାର ଦେଇକି। ଆଉ ଭାବ ଅଛି, ହଂସ ପଟାରୁ ଖଣ୍ଡେ ଭାଙ୍ଗି ଦେଇକି ମହାଲକ୍ଷ୍ମୀ ବିଜେ କରିବେ। ଜଗନ୍ନାଥ ମହାପ୍ରଭୁ କି। ଆଉ ସେ ସମୟରେ ସେବକମାନଙ୍କ ଘରମାନଙ୍କୁ ଦେଇକି ପଙ୍କ୍ତି ଭୋଗ ଖାଇ ଖାଇ ଲକ୍ଷ୍ମୀ ଠାକୁରାଣୀ ଯିବେ। ଆଉ ଯେମିତି ଲକ୍ଷ୍ମୀ ଠାକୁରାଣୀ ବିଜେ କରିଲେଣି, ଏପଟେ ଆଜ୍ଞା ଆସିବ, ରଥକୁ ଦକ୍ଷିଣ ମୋଡ଼ କରାଯାଉ। ରାଗିକି ଯାଇଛି, ଜାଣିବ କି ହଁ ମୋର ରାଗ ଟିକେ ପ୍ରଭାବ ପକେଇଛି, ଆଉ ରଥ ଦକ୍ଷିଣ ମୋଡ଼ ହେଲାଣି, ତ ଲକ୍ଷ୍ମୀ ଜାଣିବେ ପ୍ରଭୁ ଏବେ ଫେରିବେ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ସର୍ବପ୍ରଥମେ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ କରାଯାଏ। କାହିଁକି? ଏ ନଣନ୍ଦ ଭାଉଜଙ୍କୁ କଳି ଘରେ ଘରେ ଥାଏ। ସୁଭଦ୍ରା ବିଚାର କରିବେ, ମୋର କିଛି ଦୋଷ ନାହିଁ, ଏ ଦୁଇ ଭାଇ ଆସିଲେ ମୋତେ ସାଙ୍ଗେ ଘେନି ଆଣିଲେ, ଭାଉଜ ମୋ ଉପରେ କୋପ କରନି, ଏ ଦୁଇ ଭାଇ ମୋତେ ନେଇକି ଆସିଛନ୍ତି, ଏ ଦୁଇ ଭାଇ ଯାଆନ୍ତୁ ନ ଯାଆନ୍ତୁ ମୁଁ ଆଗେ ଫେରିବି, ତମର ମୋର ସମ୍ବନ୍ଧ ଭଲ ଥାଉ। ସୁଭଦ୍ରାଙ୍କ ରଥ ଆଗେ ଦକ୍ଷିଣ ମୋଡ଼ କରାଯିବ, ତାପରେ ଦୁଇ ଭାଇଙ୍କ ରଥ ଦକ୍ଷିଣ ମୋଡ଼ କରାଯିବ। ଦେଖୁ ଦେଖୁ ଲୀଳା କରି କରି 7 ଦିନ ବିତିଯିବ। ଆଉ ଯେତେବେଳେ 7 ଦିନ ବିତିଯାଏ, ଗୁଣ୍ଡିଚା ମହାରାଣୀ ବ୍ୟାକୁଳ ହେଇଯାଆନ୍ତି। ଗହଳି ଲଗାଉଥିଲା, ଏବେ ଛାଡ଼ିକି ଯିବ। କୋଇଲିଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲି ଗଲା କୃଷ୍ଣ ବାହୁଡ଼ା ନହିଲା। ଯେଉଁ ଭାବ ମାତା ଯଶୋମତୀଙ୍କର ଥାଏ କୃଷ୍ଣ ବୃନ୍ଦାବନ ଛାଡ଼ି ମଥୁରା ଗଲା ବେଳକୁ, ସେମିତି ଗୁଣ୍ଡିଚା ରାଣୀ ଆଖିରେ ଲୁହ ଧରିକି ବିରହରେ ଥାନ୍ତି କି 7 ଦିନ ଥିଲା, 7 ଦିନ କେମିତି ବିତିଗଲା ଜଣା ପଡ଼ିଲା ନାହିଁ, ଆଉ ଏବେ ଗଲେ ଆଉ କେବେ ଆର ବର୍ଷକୁ ଆସିବ କି ନାହିଁ କିଏ ଜାଣେ। ତ ଯେମିତି ପୂର୍ବରୁ ମହାପ୍ରଭୁ ପହଣ୍ଡି ହୁଅନ୍ତି, ସେମିତି ମଙ୍ଗଳା ରୋପଣ ହେଇକି, ଡୋର ଲାଗି ହେଇକି, ସେନାପଟା ଲାଗି ହେଇକି ମହାପ୍ରଭୁ ପୁନଃ 3 ରଥରେ ବିରାଜମାନ କରନ୍ତି, ଯାହାକୁ ଦକ୍ଷିଣା ଅଭିମୁଖୀ ଯାତ୍ରା ବୋଲି କୁହାଯାଏ। ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷାଂ ସୁଦୁର୍ଲଭା କାର୍ଯ୍ୟା ପ୍ରୟତ୍ନତଃ ସାହି ଭକ୍ତି ଶ୍ରଦ୍ଧା ସମନ୍ୱିତୈ। ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରାକୁ ଅତ୍ୟନ୍ତ ଦୁର୍ଲଭ ଯାତ୍ରା ଇଏ। ଯେତିକି ମହିମା ରଥଯାତ୍ରାର, ଏ ଯାତ୍ରାର କମ ମହିମା ନୁହେଁ। ପଦାୟାନ୍ତಂ ରଥୀୟାନ୍ତಂ ଯ ପଶ୍ୟେ ଦକ୍ଷିଣାଭିମୁଖಂ ତସ୍ୟ ଜନ୍ମ କୃତାର୍ଥಂ ସ୍ୟାତ୍ ବାଜିମେଧ ପଦେ ପଦେ। ଯେ ଦକ୍ଷିଣାଭିମୁଖୀ ଯାତ୍ରାକୁ ଦେଖେ, ବାହୁଡା ଯାତ୍ରାକୁ ଦେଖେ, ତାର ଜନ୍ମ କୃତାର୍ଥ ହେଇଯାଏ। ପଦେ ପଦେ ତାକୁ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ନୀଳାଚଲಂ ସମାୟାନ୍ତಂ ରଥସ୍ଥಂ ଦକ୍ଷିଣାଭିମୁଖಂ ଯେ ପଶ୍ୟନ୍ତି ଋଷିକେଶಂ ସୁଭଦ୍ରାಂ ଲାଙ୍ଗଳାଧ୍ୱଜಂ କାମକଳ୍ପତରୁಂ ପୁଂସାಂ ଦର୍ଶନାଦେବ ମୁକ୍ତିଦಂ ତେ ବ୍ରଜନ୍ତି ମହାତ୍ମାନಂ ବୈକୁଣ୍ଠ ଭବନಂ ହରେ। ଏ ଯୋଉ ନୀଳାଚଳ ଗମନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଋଷିକେଶକୁ, ସୁଭଦ୍ରାକୁ, ଲାଙ୍ଗଳ ଧ୍ୱଜ କାମପାଳକୁ ଯେ ଦର୍ଶନ କରେ, ସେ ବୈକୁଣ୍ଠକୁ ଗମନ କରେ। ଆଉ ତା ଉପରେ ମହାଲକ୍ଷ୍ମୀ ଅତି ପ୍ରସନ୍ନ ହୁଅନ୍ତି, କାରଣ ମୋର ଯାଇଥିବା ପ୍ରଭୁକୁ ଏମାନେ ନେଇକି ଆସିଛନ୍ତି। ଯେମିତି ପୂର୍ବେ ରଥତ୍ରୟକୁ ଭକ୍ତମାନେ ଟାଣନ୍ତି, ସେମିତି ଟାଣିକି ଆସିଲା ବେଳକୁ ଅର୍ଦ୍ଧାସିନୀ ମା ମାଉସୀ ବଡ଼ଗଣ୍ଡି ପାଖରେ ଅର୍ଦ୍ଧାସିନୀ ମା ପୋଡ଼ ପିଠା ବନେଇ ରଖିଥିବ, ଯୋଉ ଅର୍ଦ୍ଧାସିନୀ ପ୍ରଳୟ ଜଳକୁ ପିଇ ଦିଅନ୍ତି। ବଡ଼ଗଣ୍ଡିରେ ଅର୍ଦ୍ଧାସିନୀଙ୍କ ମନ୍ଦିର ସମ୍ମୁଖରେ ନନ୍ଦିଘୋଷ ରହିବ। ଆଗକୁ ବଡ଼ ଭାଇ ପଳେଇଥିବେ, ସୁଭଦ୍ରା ବାଟରେ ଥିବେ, ଆସୁଛି କାଳିଆ ପଛେ ଗହଳି ଲଗାଇ। ମହାପ୍ରଭୁଙ୍କ ରଥ ରହିବ ଆଉ ମାଉସୀ ମା ହାତରୁ ପାଉଁଶିଆ ପୋଡ଼ ପିଠା ମହାପ୍ରଭୁ ଖାଇବେ। ଆଉ ସେ ପୋଡ଼ ପିଠାକୁ ମଣ ମଣ ହିଁ କରିକି ମହାପ୍ରଭୁ ପୁନଃ ଆଗକୁ ବିଜେ କରିବେ। ଆଉ ଏବେ ଯେଉଁ ଲୀଳା ହୁଏ, ଏ ତ ସ୍କନ୍ଦ ପୁରାଣରେ ନାହିଁ, କିନ୍ତୁ ଇଏ ରସିକ ଭାବ ଭକ୍ତମାନଙ୍କର ଲୀଳା। ଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଯେଉଁ ଭେଟ ହୁଏ, ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସହିତ 5 ଥର ଭେଟ କରନ୍ତି। 5 ଥର। ଯେଉଁ ସମୟରେ ଆଗେ ତ ବଡ଼ ଠାକୁର ଆସିକି ରଥ ଲାଗିଯିବ, ସୁଭଦ୍ରାଙ୍କ ରଥ ଲାଗିଯିବ, ଆଉ ମହାପ୍ରଭୁଙ୍କ ରଥ ଆସୁଥିବ, ଏପଟେ ସାନ୍ତାଣୀଙ୍କ ଦାସୀମାନେ ଯାଇକି ସେବକମାନେ ମା ଲକ୍ଷ୍ମୀଙ୍କୁ ଆଜ୍ଞା ଦେବେ, ମା ଗୋ ଆଉ ଦୁଃଖ କର ନାହିଁ, ବଡ଼ ଦେଉଳର ସିରି ମହାପ୍ରଭୁ ଫେରୁଲେଣି, ଏ ସିଂହଦ୍ୱାର ପାଖକୁ ହେଲେଣି। ବିମାନରେ ବସିକି ମହାଜନ ସେବକମାନଙ୍କ ସହିତ, ଶୃଙ୍ଗାରୀ ସେବକମାନଙ୍କ ସହିତ ମହାଲକ୍ଷ୍ମୀ ବିଜେ କରିବେ କୋଉଠିକି? ଚାହାଣୀ ମଣ୍ଡପକୁ। ସିଂହଦ୍ୱାର ପାଖରେ ଗୋଟେ ଉପରେ ଚାହାଣୀ ମଣ୍ଡପ ଅଛି, ଯେଉଁ ଜାଗାରେ ଥାଇକି ମହାଲକ୍ଷ୍ମୀ ଦେଖନ୍ତି ପ୍ରଭୁ ଆସିଲେଣି କି ନାହିଁ। ସେ ସମୟରେ ରଥ ଯାଇକି ରହିଯିବ ଶ୍ରୀନଅର ପାଖରେ। ଶ୍ରୀନଅର ମାନେ ରଜାଙ୍କ ଉଆସ ପାଖରେ, ଗଜପତିଙ୍କ ଘର ପାଖରେ ରଥ ରହିବ। ଆଉ ଲକ୍ଷ୍ମୀ ସାନ୍ତାଣୀ କ୍ରୋଧରେ ତମତମ ହେଇକି ଆସୁଛନ୍ତି। ଆଉ ସେ ସମୟରେ ସେବକମାନେ ରଜାଙ୍କୁ ଯାଇ ଖବର ଦେବେ କି ମଣିମା, ମହାପ୍ରଭୁ ଆସିଲେଣି, ଏପଟେ ମା ସାନ୍ତାଣୀ ରାଗିକି ଆସୁଛନ୍ତି, ଏ ଦୁହିଁଙ୍କ ଭିତରେ ଭୟଙ୍କର କଳି ଲାଗିଯିବ, ତେଣୁ ଆପଣ ମଧ୍ୟସ୍ଥି ହେଇକି ଏ କଳିକୁ ସମାଧାନ କରନ୍ତୁ, କାରଣ ଆପଣ ହେଉଛନ୍ତି ମହାପ୍ରଭୁଙ୍କ ପ୍ରିୟ। ଯଦି ଆପଣ ସମାଧାନ ନ କଲେ ଏ କଳିକୁ କିଏ ସମ୍ଭାଳିବ? ଗଜପତି ରଜା ତାଙ୍କର ପାରମ୍ପରିକ ପୋଷାକ ଧରିକି ଆସନ୍ତି, ପିନ୍ଧିକି ଶ୍ରୀନଅର ପାଖରେ ରଥେ ରହିବ। ଆଉ ମହାଲକ୍ଷ୍ମୀଙ୍କ ସେବକମାନେ ଲକ୍ଷ୍ମୀଙ୍କୁ ବିଜେ କରିବେ, ଆଣିବେ। ଆଉ ସେ ସମୟରେ ରଜା ମହାଲକ୍ଷ୍ମୀଙ୍କୁ ଦହି ପଟି ମଣଇ କରିକି ପ୍ରଣାମ କରିବେ, ମାଙ୍କୁ ବୁଝେଇବେ, ମା ଏ ଘର କଥା, ଘର କଳି ଦାଣ୍ଡରେ ପକାନ୍ତୁ ନାହିଁ, ଆଉ ଘର ଭିତରେ ରଖନ୍ତୁ। ଆଉ ମହାପ୍ରଭୁ କେତେ ଛେଚା କଚା ଖାଇ ଯାଇଥିଲେ ପତିତ ଉଦ୍ଧାର କରି, ଆପଣଙ୍କ ପାଇଁ ତ ଫେରୁଛନ୍ତି, ଆଉ ଆପଣ ମନ ଊଣା କରନ୍ତୁ ନାହିଁ କହିକି ନିଜ କର କମଳିରେ ମହାଲକ୍ଷ୍ମୀଙ୍କୁ ଧରିବେ ଗଜପତି। ଆଉ ଏପଟେ ସେବକମାନେ ଛିଡ଼ା ହେଇଥିବେ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ଦୁଇ ଚକା ନୟନ ଚାହୁଁଥିବ ମହାଲକ୍ଷ୍ମୀଙ୍କୁ, ଆଉ ମହାଲକ୍ଷ୍ମୀଙ୍କ ଦୁଇ ପଦ୍ମମୁଖ ଚାହୁଁଥିବ ମହାପ୍ରଭୁଙ୍କୁ, ଚାରି ଆଖି ମିଶିବ। ସେ ସମୟରେ ପୁଣି ମହାପ୍ରଭୁ ତାଙ୍କର ଆଜ୍ଞାମାଳ ପଠେଇଦେବେ। ଏ ଯେତେବେଳେ ଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ ଚାହାନ୍ତି, ତାଙ୍କର ଅଧର ଚୁମ୍ବିତ ମାଳା ପଠେଇ ଦିଅନ୍ତି। ସେବକମାନେ ଆଣିକି ମହାଲକ୍ଷ୍ମୀଙ୍କ ଶ୍ରୀଅଙ୍ଗରେ ସେ ମାଳ ପକେଇଦେବେ। ଆଉ ଲକ୍ଷ୍ମୀ ଟିକେ ଶାନ୍ତ ହେବେ, ହଁ ପ୍ରଭୁଙ୍କ ଛୁଆଁ ଅଙ୍ଗ ମାଳ ଟିକେ ମୋତେ ଲାଗି ହେଲା, ଆଉ ଟିକେ ଶାନ୍ତ ହେଇକି ଖୁସି ହେଇକି ପୁଣି ଦେଉଳ ଭିତରକୁ ଫେରିଯିବେ। ଏ ବାହୁଡା ଦିନ। ଆଉ ଯେଉଁଦିନ ନୀଳାଦ୍ରି ବିଜେ ହେବ, ନୀଳାଦ୍ରି ବିଜେ ପୂର୍ବ ଦିନ ଏକାଦଶୀରେ ମହାପ୍ରଭୁ ରାଜରାଜେଶ୍ୱର ବେଶ, ସୁନାବେଶ ହେବେ। କିଏ କହେ ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ? ଦେଖ, ସେଦିନ ସୁନାର ଶ୍ରୀ ପୟର, ସୁନାର ଶ୍ରୀ ଭୁଜ, କିରୀଟି, କେତେ ପ୍ରକାର ମାଳା ଅଳଙ୍କାର ପିନ୍ଧିକି ମହାପ୍ରଭୁ ରାଜରାଜେଶ୍ୱର ବେଶ, ସୁନାବେଶରେ ଦର୍ଶନ ଦେବେ। ଆଉ ସୁନାବେଶ ବଢ଼ିବ। ଆର ଦିନ ନୀଳାଦ୍ରି ବିଜୟ, ସାନ୍ତେ ଫେରିବେ ଦେଉଳକୁ। ମହାପ୍ରଭୁ ପୁନଃ ନୀଳାଦ୍ରି କନ୍ଦର ଭିତରକୁ ଫେରିବେ। ପ୍ରସ୍ତୁତି ହେଇଯିବ ମହାପ୍ରଭୁଙ୍କ ବିଜୟ କରିବା ପାଇଁ, ବନ୍ଦାପନା କରାଯିବ। ବଡ଼ ଠାକୁର ବସିଛନ୍ତି ତାଳଧ୍ୱଜ ରଥରେ, ସୁଭଦ୍ରା ବସିଛନ୍ତି ଦର୍ପଦଳନ ରଥରେ, ମହାପ୍ରଭୁ ବସିଛନ୍ତି ନନ୍ଦିଘୋଷ ରଥରେ। ଆଉ ପ୍ରଭୁ ଆସୁଛନ୍ତି ବୋଲି ଯେବେ ମା ଜାଣିବେ, ସେ ସମୟରେ ପୁନଃ ପଟୁଆରରେ ବସିକି ସେବକମାନଙ୍କ ଗହଣରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଆଉ ଯେଉଁ ଚାହାଣୀ ମଣ୍ଡପ ସିଂହଦ୍ୱାରର ଉତ୍ତର ଆଡ଼େ, ଉପରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଚାହିଁବେ। ଆଉ ଯେତେବେଳେ ମହାପ୍ରଭୁଙ୍କର ବିଜୟ କରିବାର ପ୍ରକ୍ରିୟା ଆରମ୍ଭ ହେବ, ମହାଲକ୍ଷ୍ମୀ କବାଟ ପକେଇଦେବେ। ଜଗନ୍ନାଥ ମହାପ୍ରଭୁ କି। ଅଳ୍ପ ସମୟରେ ଏ ଲକ୍ଷ୍ମୀ ନାରାୟଣ କଳିକୁ ଟିକେ ଶୁଣ। ଶୁଣ ହେ ସୁଜନେ ହୋଇ ଏକ ମନେ ଲକ୍ଷ୍ମୀ ନାରାୟଣ କଳି, ପଦ ପଦ କରି ମାଦକ ପୁରିଚି ଅମିଆ ରସଠୁ ବଳି। ଜାଣି ଠାକୁରାଣୀ ସଖୀ ଗଣ ଘେନି ଦ୍ୱାର ନିକଟରେ ମିଳି, କାନ୍ତ ଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି। ମହାପ୍ରଭୁ ଆସିଲେଣି ବୋଲି ଜାଣିକି ଲକ୍ଷ୍ମୀ ସାନ୍ତାଣୀ ରାଗିକି ଆସିଲେ ଆଉ ଦ୍ୱାରକୁ ବନ୍ଦ କରିଦେଲେ। ଦେଖିଲେ ଶ୍ରୀବତ୍ସ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ। ବିଚାରିଲେ ଚିତ୍ତେ କୋପ କରି ମତେ ଲକ୍ଷ୍ମୀ କରିଛି ଏ କୂଟ। ମହାପ୍ରଭୁ ଦେଖିଲେ କବାଟ ପଡ଼ିଛି, ଯିବା ପାଇଁ ବାଟ ନାହିଁ, ଆଉ ଇଏ କାମ ଅନ୍ୟ କିଏ କରିନି, ତାକୁ ଛାଡ଼ିକି ଯାଇଥିଲି ତ ରାଗିକି ଆସିଥିଲା। ହଁ, ଆଉ ଲକ୍ଷ୍ମୀ ଏ କୂଟ କରିଛି। ମହାପ୍ରଭୁ ବିଚାର କରନ୍ତି, ଏ ନାରୀ ଜାତିକୁ କିଏ ବୁଝିବ, ଏ ବିଧାତା କେମିତି ବନେଇଲା। ଆଉ ଏ ନାରୀ ସହିତ ଗଞ୍ଜିକି ହିଁ ପୁରୁଷମାନେ ତାଙ୍କର ସବୁ ସରିଯାଏ। କୋଉ ବେଳାରେ ଲକ୍ଷ୍ମୀ ସହିତ ମୋର ପାଣି ଗ୍ରହଣ ହେଲା, ଏଇଭଳି ନାରୀକୁ ମୁଁ ପାଇଲି। ମନେ ମନେ ବିଚାର କଲେ, ହଉ ଯାହା ହେଲା, ଦୋଷ ଥାଉ ନଥାଉ, ଯଦି ମୁଁ ମୋ ଆଗ ଆଡ଼ୁ ଯାଇକି ଟିକେ ସମାଧାନ ନ କଲି, ତାକୁ ନ ବୁଝେଇଲି, ଏ ରାଗ କରିକି ବସିଥିବ। ଘରେ ଯଦି କଳି ହୁଏ ତାହେଲେ ପୁରୁଷମାନେ ଆଗେ ଯାଇକି ସମାଧାନ କରିବା କଥା। ତେଣୁ ଆମ୍ଭେ ଯେବେ ତାକୁ ପଟୁଳ କରିଣ ନ କରିବୁ ତାଙ୍କୁ ଆଗ, କେବେ ସେ ମନରୁ ମାନ ନ ତେଜିବେ ଘେନି ବସିଥିବେ ରାଗ। ଯଦି ମୁଁ ଆଗରୁ ଯାଇକି ଟିକେ ଚାଟୁ ପଟୁଳ କଥା ତାଙ୍କୁ ନ କହେ, ଇଏ ମନରୁ ରାଗ ଛାଡ଼ିବେନି, ଆଉ ଏମିତି ରାଗ ଧରିକି ଭିତରେ ବସିଥିବେ। ଆଉ ତେଣୁ ମୋତେ ଆଗରୁ ହିଁ କିଛି କରିବା ପାଇଁ ପଡ଼ିବ। ଆଉ ମହାପ୍ରଭୁଙ୍କୁ ଏ କାମ ଭଲ ଭାବରେ ଜଣା। ଜୟତି ବଚନ ରଚନା ଅତି ନାଗର। କଥା ଯଦି କହିବା ଆରମ୍ଭ କରିବେ, ୟାଙ୍କ କଥା ତଳେ କେହି ରହିପାରିବେ ନାହିଁ। ରାଧାରାଣୀ କେତେ ଅଭିମାନ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କ ଟିକେ ବଚନ ଶୁଣିକି ସବୁ ରାଗ ଶାନ୍ତ ହଉଥିଲା। ତେଣୁ କୋମଳ କରିଣ କମଳ ନୟନ ଭାସନ୍ତିରେ ପ୍ରାଣ ବନ୍ଧୁ, କବାଟ ଫିଟାଅ ମୋ ଦୁଃଖ ଟୁଟାଅ ଦେଖାଅ ବଦନ ଇନ୍ଦୁ। କମଳ ନୟନ ମହାପ୍ରଭୁ କହନ୍ତି, ରେ ପ୍ରାଣ ବନ୍ଧୁ, କବାଟ ଫିଟାଅ, ମୋ ଦୁଃଖ ତୁଟାଅ, ଦେଖାଅ ବଦନ ଇନ୍ଦୁ। ଲକ୍ଷ୍ମୀଲୋ, ତତେ ନ ଦେଖିକି କେତେ ଦିନ ବିତିଗଲା, ମତେ ଆଖିରେ ନିଦ ନାହିଁ, ଦେଖ ମୁଁ ଝଡ଼ି ଗଲିଣି, ଶୁଖି ଗଲିଣି, ଆଉ ତୋ ଶ୍ରୀ ମୁଖ ଟିକେ ଦେଖା। କବାଟ ଫିଟାଅ, ମୋ ଦୁଃଖ ଟୁଟାଅ, ଦେଖାଅ ବଦନ ଇନ୍ଦୁ। ମହାପ୍ରଭୁ କହୁଛନ୍ତି, ନବଦିନ ମୋତେ ନବ ବର୍ଷ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେଇ ଦୁର୍ବଳ ହେଲାଣି ପାଦ ନ ଚଳଇ ମୋର। 9 ଦିନ ତତେ ନ ଦେଖିକି ମତେ 9 ବର୍ଷ ଭଳିଆ ଲାଗିଲାଣି, ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ଦେଖ ତତେ ଝୁରି ଝୁରି ମୁଁ ଆଉ କଳା ପଡ଼ିଗଲିଣି।
କଳା କାଠ ହେଇଗଲିଣି, ପାଦ ନ ଚଳଇ ମୋର। ଲକ୍ଷ୍ମୀ ଲୋ, ଆଉ ବେଶୀ ମତେ କନ୍ଦାନି, ବେଗି ଦ୍ୱାର ଫିଟେଇ ଦେ। ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରୁଛୁ ନୃପତି ଜେମା, ହେଲେ ଅପରାଧୀ ତୁ କୃପା ବାରିଧି ସକଳ କରିବୁ କ୍ଷମା। ହେ ସାଗର ଦୁଲଣୀ, ନୃପତି ଜେମା, ହଉ ଯଦି ମୋ ଦ୍ୱାରା କିଛି ଅପରାଧ ହେଇଗଲା, କିଛି ଭୁଲ ହେଇଗଲା, ତୁ ପରା କ୍ଷମା ବାରିଧି, ତୋ ପିତା ପରା ସମୁଦ୍ର, ତେଣୁ ମତେ କ୍ଷମା କରିଦେ ଆଉ ଦ୍ୱାର ଫିଟା। ଆଉ ତାପରେ ପୁଣି ମହାଲକ୍ଷ୍ମୀ କହୁଛନ୍ତି କି ଲକ୍ଷ୍ମୀ ଲୋ, ମୁଁ ସିନା ଗଲି 9 ଦିନ ଛେଚା ଖଚା ଖାଇକି, ରଥରେ କେବେ ଖାଇଛି କେବେ ନ ଖାଇଛି, ଉପାସରେ ରହିଲି, ଖରା ବର୍ଷା ସହିଲି, ତୁ କାହିଁକି ଶୁଖି ଯାଇଛୁ? ତୋ ମୁଖ ଦେଖେ, ଝୁମ୍ପା ଭଳିଆ ଶୁଖି ଗଲୁଣି, ପତଳା ହେଇଯାଇଛୁ। ଏତେ ଦିନେ ଜମା ଏମନ୍ତ ହୋଇଛୁ, ଦିଶୁଛୁ ଝୁମୁକା ପରି, ମହମ ଦେହ ତ ଗହମ ହେଲାଣି, କାହିଁକି ଲୋ ଚମ୍ପା ଗୋରି? ତୋର ମହମ ଭଳିଆ ଦେହ ଗହମ ଭଳିଆ ଶୁଖିଗଲାଣି। ମୁଁ ସିନା 9 ଦିନ ବାହାରକୁ ଗଲି, ତୁ ତ ନୀଳ କନ୍ଦରର ଗୁହା ଭିତରେ କେଡ଼େ ସୁଖର ଥିଲୁ ଦାସ ଦାସୀମାନଙ୍କ ଭିତରେ। ଲୋ ଚମ୍ପା ଗୋରି, ତୁ କାହିଁକି କଳା କାଠ ପଡ଼ିଯାଇଛୁ? ତୁ ଏ ଯୋଉ ଅଭିମାନ କରିକି ରୁଷୁଛୁ, ବେଶୀ ଚିନ୍ତା କଲେ ଏମିତି ହୁଏ। ତୁ ଯୋଉ ବେଶୀ ଚିନ୍ତା କରି ରାଗୁଛୁ, ଏଇଥିପାଇଁ ତୋର ଦେହ ଦୁର୍ବଳ ହେଇଯାଉଛି। ତେଣୁ ବେଶୀ ଚିନ୍ତା ରାଗ ରୁଷା ନ କରିକି କବାଟ ଫିଟାଅ। ଯେତେବେଳେ ପ୍ରଭୁଙ୍କର ଏଇ ଚାଟୁ ପଟୁ କଥାକୁ ଶୁଣିଲେ ସାନ୍ତାଣୀ ଆହୁରି ତମତମେଇକି ରାଗିଗଲେ, ଆହୁରି ରୁଷିଲେ। ଆଉ ମହାଲକ୍ଷ୍ମୀ କହିଲେ, କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କ୍ରୋଧେ ତନୁ ଥର ଥର, ଶଶ ଘନ ଘନ ନେତ୍ର ଥନ ଥନ ଅଶ୍ରୁ ବହେ ଧାର ଧାର। ମହାପ୍ରଭୁଙ୍କର କପଟ ବାଣୀ ଶୁଣିକି ଯେମିତି ନିଆଁରେ ଘିଅ ଦେଲା ଭଳିଆ ଶରୀର କମ୍ପିବାକୁ ଲାଗିଲା, ମାଙ୍କର ନାକ ଫୁଲିଗଲା, ଶ୍ୱାସ ଘନ ଘନ ହେଇକି ବାହାରିଲା, ଆଖିରୁ ଲୋତକ ଧାର ଧାର ବାହାରିଲା, ଆଉ ଛାତି କମ୍ପୁଛି। ଆଉ ମା ସାନ୍ତାଣୀ ମହାପ୍ରଭୁ କହନ୍ତି, ଅତି କଟୁ ବାଣୀ ସାଗର ଦୁଲଣୀ କହନ୍ତି କାନ୍ତଙ୍କୁ ଚାହିଁ, ତୁମ୍ଭେ ତ୍ରିଭୁବନ ଈଶ୍ୱର ଏଠାକୁ ବିଜେ କଲ କାହିଁ ପାଇଁ? ସାଗର ଦୁଲଣୀ ମହାଲକ୍ଷ୍ମୀ କହନ୍ତି, ପ୍ରଭୁ ଆପଣ ପରା ତ୍ରିଭୁବନ ଠାକୁର, ବଡ଼ ଠାକୁର, ଆପଣଙ୍କ ପାଇଁ କେତେ ସୁଖ, କେତେ ଭକ୍ତ ଆପଣଙ୍କୁ ଜଗିଥିଲେ, ଭକ୍ତ ପାଇଁ ଯାଇଥିଲ ପରା, କେତେ ଭୋଗ ରଗ ଖାଇଛ, ମୋ ପାଖରେ କ'ଣ ଅଛି, କାହିଁକି ଆସିଛ ଏଠିକି? ଖଣ୍ଡିଆ କୁଡ଼ିଆ ଭଙ୍ଗା ଘର ମୋର, ବାଁକୁ ପଡ଼ଇ ଭାଜି, ଡରି କରି ମହାପୁରୁ ଏ ପୁରକୁ କେହି ନ ପସନ୍ତି ରାଜି। ଯାଇଥିଲ ପରା ବଡ଼ ଘରକୁ ମା ହାତ ଖାଇବ ବୋଲିକି, ମୋର ଏ ଭଙ୍ଗା କୁଡ଼ୁଆ, ମୋ ପାଖରେ ଅଛି କ'ଣ, ମୁଁ ଗରିବ ଘର ଝିଅ, ତ ମୋ ପାଖକୁ କାହିଁ ଆସିଛ? ଆପଣ ଅଶେଷ ବ୍ରହ୍ମାଣ୍ଡ ଠାକୁର ସହଜେ ଦେବାଧିରାଜ, ତୁମ୍ଭର ଏ ପୁରେ ବିଜେ କରିବାରେ ଉପୁଜିବ ବଡ଼ ଲାଜ। ତେଣୁ ମୋ ଘରକୁ ଆସିଲେ ପ୍ରଭୁ ଆପଣଙ୍କୁ ଲାଜ ଲାଗିବ, କାହିଁ ଏଠିକି ଆଉଛ? ଯାଅ ଯାଅ ଯାଅ, ବୁଲି ବୁଲି ଘରେ ଘରେ ଖାଅ, ଏଠିକି ଆସନି। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକୁ ସାଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦ ରାଜାଙ୍କର ଝିଅ। ଏବେ ମହାପ୍ରଭୁଙ୍କ ଲକ୍ଷ୍ମୀ ଠାକୁରାଣୀ ଦୃଷ୍ଟି କାହା ଉପରେ ପଡ଼ିଲା? ସୁଭଦ୍ରାଙ୍କ ଉପରେ ପଡ଼ିଲା। ଯେବେ ଘରେ କଳି ହବ, ଆଗେ ନଣନ୍ଦ ଭାଉଜ ଭିଡ଼ିବେ। ଆଉ ଦେଖିଲେ ଦୁଇ ଭାଇ ତ ଗଲେ, ଆଉ ମତେ ନ ନେଲେ, ଭଉଣୀକୁ ନେଇକି ଯାଇଛନ୍ତି। କହିଲେ, ଯାଅ ଯାଅ ପ୍ରଭୁ ନୀଳାଦ୍ରି ବିହାରୀ ଭଉଣୀକୁ ସାଙ୍ଗେ ନିଅ, ମତେ କାହିଁ ନବ? ତମର ଅଳି ଅଳି ଭଉଣୀ ପରା, ତାକୁ ନେଇକି ଯାଉଛ, ତାକୁ ନିଅ। ଆଉ ସୁଭଦ୍ରାକୁ ଯାଇକି ଲକ୍ଷ୍ମୀ ସାନ୍ତାଣୀ କହନ୍ତି, ଏ ସୁଭଦ୍ରା ଏ ନାରୀ ଜାତିରେ ଜନ୍ମ ହେଇଛି ସିନା, ୟା ମୁଖରେ ଲଜ୍ଜା ଅଛି କି? ସ୍ତ୍ରୀ ଜନ୍ମ ହୋଇ ମୁଖରେ ତାହାର ସୋରିଷେ ନଥାଇ ଲାଜ, ତୁମ୍ଭେ ନ ଯାଉଣ ରଥରେ ଚଢ଼ିଣ ଆଗେ ହୋଇଥାଏ ସଜ। ସ୍ତ୍ରୀ ଜାତି ହେଇଛି ସିନା, ତା ମୁହଁରେ ସୋରିଷେ ଲଜ୍ଜା ଅଛି? ଦେଖ, ଆଗେ ସିନା ବଡ଼ ମାନେ ଯିବା କଥା, କିନ୍ତୁ ତୁମ୍ଭେ ନ ଯାଉଣ ରଥରେ ବସିଣ ଆଗେ ହୋଇଥାଏ ସଜ। ଏ ଆଗେ ଯାଇକି ବସିଛି। ଆହା, ଗେରସ୍ତକୁ ଛାଡ଼ି ବାପ ଘରେ ରହେ ସହେ ଯେ ଚେପେଟି ନାକି ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ଆରେ, ସ୍ତ୍ରୀର ଶୋଭା ସିନା ତା ସ୍ୱାମୀ ଘରେ ରହିବା କଥା। ଏ ସ୍ୱାମୀ ଅର୍ଜୁନଙ୍କ ଛାଡ଼ିକି ଭାଇ ଘରେ ପଡ଼ିଛି, ଦୁଇ ଭାଇଙ୍କ ପାଖରେ ରହୁଛି। ଆଉ ସହଜେ ଚେପେଟି ନାକି ଆଉ ବୁଲି ଯିବା ପାଇଁ ରତ୍ନ ସିଂହାସନରେ ଗୋଡ଼ ଟେକିକି ବସିଛି, କେତେବେଳେ ସମୟ ମିଳୁ ବାହାରିକି ବୁଲିବି। ଆଉ ୟାର ତ ସ୍ୱଭାବ ସେଇଟା। ମୁଖେ ମାଖି ଥାଇ ବନକ ହଳଦୀ, ଦେହେ କଳା ମେଘି ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ତାର ଲଜ୍ଜା ଅଛି କି? ବାପ ଘର ଛାଡ଼ିକି ଭାଇ ଘରେ ରହୁଛି, ମୁହଁରେ ମେଞ୍ଚେ ହଳଦୀ ମାଖିଛି, ଆଉ ହଳଦୀ ମାଖିକି ଛାତିକି ଫୁଲାଇ ହାତ ହଲେଇ ହଲେଇ ଦାଣ୍ଡେ ଦାଣ୍ଡେ ବୁଲୁଛି, ୟାକୁ କ'ଣ ଲଜ୍ଜା ଅଛି? ତାପରେ ମହାପ୍ରଭୁ କହନ୍ତି, ପ୍ରଭୁ ତମେ କ'ଣ ଦେଖୁଛ? ତମେ ଯେମିତି ତମ ଭଉଣୀ ସେମିତି, ତମ ଭାଇ ଭଉଣୀ ଭିତରେ କିଏ ଉଣା ନୁହନ୍ତି। ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହାକୁ ନୁହେଁ ଉଣା। ଗୋପପୁରେ ଥାଇ ଶିଖିଛ ଗୋସାଇଁ ଗଉଡ଼ିଆ ବୁଝାମଣା। ଆରେ ଭଲ ଘରେ ରହିଥିଲେ ସିନା ଭଲ ଭଦ୍ରାମି ଶିଖିଥାନ୍ତ। ତମ ପରେ ଗୌଡ଼ ଘରେ ରହିଲ, ଗୋପପୁରେ ରହିଲ, ପାଠ ସାଠ ପଢ଼ିଲନି, ଭାଇ ଭଉଣୀ ସବୁ ସର ଲବଣୀ ଚୋରେଇ ଚୋରେଇ ଖାଇଲ, ତମେ ଗାଈ ଚୋରେଇଲ, ଏ ଦହି ବିକିଲା, ଆଉ କ'ଣ ଭଦ୍ରାମି ତୁମେ ଜାଣିଛ? ଲକ୍ଷ୍ମୀ ସାଆନ୍ତାଣୀ ଶୁଣାନ୍ତି, ସଂସାର ଲୋକ ଅଛନ୍ତି ଯେତେକ ଗୋଟିକ ଗୋଟିକ ଗୁଣ, ଆପଣଙ୍କ ଗତି ଜଣାଗଲା ମତେ ଶୁଆ ପରି ଆଚରଣ। ମହାପ୍ରଭୁ, ଲୋକମାନଙ୍କର କେତେ ଗୁଣ ଥାଏ, ଏବେ ଆପଣଙ୍କର ଗୋଟେ ଗୁଣ ମୁଁ ଜାଣିଲି, ଶୁଆ ପରି ଆଚରଣ। ଶୁଆ ମାନେ ମିଟୁ ଭଳିଆ। ମହାପ୍ରଭୁ କହିଲେ, କ'ଣ ଲକ୍ଷ୍ମୀ କ'ଣ କହିଲୁ? ମୁଁ ଶୁଆ ପରିଆ? ମତେ ପରା କହନ୍ତି କୁଆ ଭଳିଆ କଳା, ଆଉ ତୁ କହିଲୁ ଶୁଆ ଭଳିଆ। ଶୁଆ ଭଳିଆ କେମିତି ହେଲି? କହିଲେ, ପ୍ରଭୁ ଶୁଣ, ଆପଣ ଶୁଆ ଭଳିଆ କେମିତି ହେଲ? ଶୁଆର ସ୍ୱଭାବ, ତାକୁ କ୍ଷୀର, ପୁରୀ, ସର, ଲବଣୀ, ମିଠା, ସାକର ଦିଅ, ଖାଇବ? ଯାଇକି କେନ୍ଦୁ ଫଳ ବସି ଗଛରେ ଖାଇବ, କଷା କେନ୍ଦୁ ଫଳ। ଆପଣଙ୍କ ସ୍ୱଭାବ ସେମିତି। ମୁଁ କେତେ ସଉକରେ, କେତେ ପ୍ରେମରେ, କେତେ ପ୍ରକାର ରୋଷେଇ କରୁଛି, ଅବଡ଼ା, କାନିକା, ବେସର, ମହୁର, କେତେ କେତେ ଦିନକୁ ରୋଷେଇ କରିକି ଦଉଛି, ସେଟା ଆପଣଙ୍କୁ ରୁଚିଲା ନାହିଁ, ଆଉ ଯାଇଛ ପାଉଁଶିଆ ପୋଡ଼ ପିଠା ଚୋବେଇବାକୁ। ଘୃତ, ଦୁଗ୍ଧ, ସର, ମିଠାଇ, ସାକର କେତେ ନ ରୁଚଇ ତାକୁ, ନିଶି ନିଶି ରସି କାନ୍ଦୁଥାଇ ବସି କେନ୍ଦୁ ଫଳ ଖାଇବାକୁ। ଏ ଶୁଆର ସ୍ୱଭାବ, ତାକୁ ରୁଚିବନି ଏସବୁ। ଏ କଷା କେନ୍ଦୁ ଫଳ ଖାଇବା ପାଇଁ କାନ୍ଦୁଥିବ। ସେମିତି ପ୍ରଭୁ ତ୍ରିଭୁବନ ସାର ଶ୍ରୀ ନୀଳ କନ୍ଦର ଅଷ୍ଟନିଧି ପରିପୂର୍ଣ୍ଣ, ଚିତ୍ର ବିଚିତ୍ର ମନ୍ଦିର ମନୋହର ଏ ଗୁହାନ ଆନ ବର୍ଣ୍ଣ। ଆରେ ତ୍ରିଭୁବନରେ ବଡ଼ ଦେଉଳ ଭଳିଆ ଆଉ ଜାଗା ଅଛି? ଚିତ୍ର ବିଚିତ୍ର ନାନା ମନ୍ଦିର ଦେଉଳ, କେତେ ଶୋଭା। ତମେ ଏଇ ମନ୍ଦିର ଛାଡ଼ିକି ସେ ଗାଁ ଦାଣ୍ଡରେ ଯୋଉ ତୋଟାଟେ ଅଛି, ଗଛ ପତ୍ର ବେଡ଼ିକି ବନଲତା ଶୃଗାଳ କୁକୁର ବୁଲୁଛନ୍ତି, ସେଠିକି ପରା ଯାଇଛ ତମେ। ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ତୁମ୍ଭକୁ ନ ନୁହଇ ମିଠା, ମାଉସୀ ଗୁହାରେ ରହି ଚୋବାଉଛ ପାଉଁଶିଆ ପୋଡ଼ ପିଠା। ଏ ନାଡ଼ି ଖଜା ସବୁ ପ୍ରଭୁକୁ ମିଠା ଲାଗୁନି, ଆଉ ଯାଇଛ ସେ ଜଙ୍ଗଲ ଭିତରେ ପଡ଼ିଛ, ଆଉ ସେ ତୋଟା ପାଖରେ ସେ ପାଉଁଶିଆ ପୋଡ଼ ପିଠା ଖାଇକି ତମକୁ ଭଲ ଲାଗୁଛି। ମହାପ୍ରଭୁ କହିଲେ, କ'ଣ କହିଲୁ? କ'ଣ ମୋ ମନ୍ଦିରରେ ନାହିଁ? କ'ଣ ଏ ଦେଉଳରେ ଅଧିକା ହେଇଗଲା? ମହାପ୍ରଭୁ ମହାଲକ୍ଷ୍ମୀ କହିଲେ, କ'ଣ ମୋ ମନ୍ଦିରରେ ନାହିଁ? ଦେଉଳର ନାଁ ହେଉଛି ଶ୍ରୀମନ୍ଦିର। ଶ୍ରୀ ମାନେ ମହାଲକ୍ଷ୍ମୀ, ଏ ମହାଲକ୍ଷ୍ମୀଙ୍କ ମନ୍ଦିର। ମହାଲକ୍ଷ୍ମୀ କହିଲେ, ଶୁଣ ପ୍ରଭୁ, ମୋ ଦେଉଳରେ କ'ଣ ଅଛି? ଶ୍ରୀ ଜଗମୋହନ ରତ୍ନ ସିଂହାସନ ଚାରୁ ଚନ୍ଦ୍ରାତପ ଶୋଭା, ଚଉପାଶେ ଘେରି ସୁବର୍ଣ୍ଣ ପାଚେରୀ ସୁର ନର ମନ ଲୋଭା। ଆ କେଡ଼େ ସୁନ୍ଦର ଜଗମୋହନ ରତ୍ନ ସିଂହାସନ, ଚାରିଆଡ଼େ ସୁବର୍ଣ୍ଣ ପାଚେରୀ ଲାଗିଛି, ମର୍କତ ଅର୍ଗଳି ଲାଗିଛି ଶିକୁଳି, ଦୁଆରେ ହୀରା କବାଟ, ଆର୍ କଳ୍ପ ବଟ ମୂଳେ ବସିଛି ସର୍ବଦା ମୁକତି ପସରା ହାଟ। ଏ ସୁନ୍ଦର କଳ୍ପବଟ, ତା ଛାଇ ତଳେ ବସିଲେ ମୁକ୍ତି ମିଳିଯାଏ। ମୋର ହୀରା କବାଟ ଦେଖ। ପ୍ରଭୁ, ଏଠି ଆପଣ କ'ଣ ସୁଖ ମିଳୁନଥିଲା?
ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଧରି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ଇନ୍ଦ୍ର, ଚନ୍ଦ୍ର, କୁବେର, ମଣିମା ମଣିମା କହିକି ଶିବ, ରୁଦ୍ର, ଶଙ୍କର ସବୁ ଆସିକି ପ୍ରଭୁ ସେବା କରୁଛନ୍ତି ଆପଣଙ୍କୁ। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତୁମ୍ଭେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କି ଦିଅ ଦେଖିବାକୁ। ଏ ସବୁ ଦେବତା ତ ଆପଣଙ୍କୁ ଦର୍ଶନ କରିବା ପାଇଁ ଆଉଛନ୍ତି, ଆପଣ କୋଉ ଦେବତା ଦେଖି ଯାଇଥିଲେ ସେଠିକି? ଏଇଭଳି ମହାଲକ୍ଷ୍ମୀ କେତେ କଥା କହିଲେ। ଶୁଣିଲା ପରେ ମହାପ୍ରଭୁ ଟିକେ ଉତ୍ତର ଦେଲେ। ଶ୍ରୀମୁଖରେ ମହାପ୍ରଭୁ କ'ଣ କହିଲେ ଶୁଣ। ଆରେ ଲକ୍ଷ୍ମୀ, ତୁ ଅସଲ କଥା ନ ଜାଣିକି ମୋ ଉପରେ କେତେ ଆରୋପ ଆଲୋଚନା, କେତେ ଟାହି ଟପରା କରିଦେଲୁ। ଏ ଦେଖ, ବଡ଼ ଦାଣ୍ଡରେ କେତେ ଲୋକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଦାଣ୍ଡରେ ଏମିତି ଘର କଥା ପକେଇଲେ ଭଲ? ଆରେ ରାଜା ଇନ୍ଦ୍ରଦ୍ୟୁମ୍ନ କେତେ ତପସ୍ୟା କରିଥିଲେ, ହଜାରେ ଅଶ୍ୱମେଧ ଯଜ୍ଞ କଲେ, ବ୍ରହ୍ମଲୋକକୁ ଗଲେ, ଏ ଦେଉଳ ବନେଇଲେ ବୋଲେ ସିନା ତୁ ରହିଲୁ। ଏ ଦେଉଳରେ ଯୋଉ ଶୋଭା ବର୍ଣ୍ଣନା କରୁଛି କିଏ କଲା? ସେ ରଜା ତ କଲେ। ଆଉ ତା ରାଣୀ ଗୁଣ୍ଡିଚା ମତେ ବଚନ ମାଗିଥିଲା, ପ୍ରଭୁ ବର୍ଷକୁ ଥରେ ଆସିବ 7 ଦିନ ପାଇଁ। ତା କଥା ମାନିକି ମୁଁ ଭକ୍ତ ବତ୍ସଳ ଭକ୍ତ ଭାବରେ ଯଦି ପଳେଇଗଲି, କ'ଣ ହେଇଗଲା? ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳାଇ ଆମ୍ଭକୁ ସ୍ଥାପିଲେ ଆଣି, ଶ୍ରୀ ଗୁଣ୍ଡିଚା ମହାଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରାଣୀ। ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି। ଭକତ ମୋହର ଯେମିତି ଭାବିଲା ସେମିତି ମୁଁ ଯାଇଥିଲି। ଭକ୍ତ ଭାବରେ ବସ ହେଇକି ଗୁଣ୍ଡିଚାକୁ ବଚନ ଦେଇଥିଲି, ତେଣୁ ସିନା ଯାଇଥିଲି। ଆରେ ପ୍ରାଣମିତ କହିଲି ନିୟତ ଘେନି ମୋ ମରମ କଥା, ତୁ ତାହା ନ ବୁଝି ଅବିଗୁଣ ହେଇଜି ମନରେ ରଖିଛୁ ବ୍ୟଥା। ରେ ପ୍ରାଣ ସଇ, ମୋର ପ୍ରାଣ ବନ୍ଧୁ ଲକ୍ଷ୍ମୀ, ତୁ ମୋ ମନ କଥା ତତେ କହିଲି, ଆଉ ତୁ ସେ ସବୁ କଥା ନ ବୁଝିକି ମନ ଭିତରେ କୋପ କଲେ କ'ଣ ହବ? ମହାପ୍ରଭୁ କଥା ଶୁଣିଲା ପରେ ମହାଲକ୍ଷ୍ମୀ ପୁଣି କହିଲେ, ମା ଘରକୁ ଯାଇଥିଲ? ଏବେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସ୍ତ୍ରୀମାନେ ଆଗ ଏ କଥା କହନ୍ତି, ତମକୁ ତମ ମା ବେଶୀ ପ୍ରିୟ ପରା। ସ୍ତ୍ରୀକୁ କାହିଁ ପଚାରିବ? ଯାଉନ ମା କାନି ଧରି ଶୋଇବ, ଯାଉନ ମା ପାଖରେ ବସିବ। ଇଏ ରସର କଥା। ମହାଲକ୍ଷ୍ମୀ କହନ୍ତି, ପ୍ରଭୁ ମା ରସିକ ପରା ଆପଣ। ମା ବୋଲ ପରା ମା ଦିଆ ହୋ ତୁମ୍ଭେ, ତୁମ୍ଭ ସଙ୍ଗେ ଭାବ ନାହିଁ। ଡୋଳା ଦେଖି ପରା କଳା କହ୍ନେଇ ହେ, ଏ ପୁରରେ ସ୍ଥାନ ନାହିଁ। ମା ବୋଲ ପରା ମାଧବ ପରେ ତୁମେ ମା ପାଖରେ ଯାଇଥିଲ ଗେଲା ହେଇ, ଆଉ କାହିଁ ଏଠିକି ଆଉଛ? ଯାଉନ ବର୍ଷ ସାରା ମା ପାଖରେ ରହିବ। କାହିଁ ବିବାହ କରିଥିଲ ଯଦି ମା ସହିତ ଏତେ ପ୍ରୀତି ଥିଲା? ତୁମ୍ଭେ ଦେବ ଆପ ବିଜେ କରିଗଲ, ମତେ କିମ୍ପା ନେଲ ନାହିଁ। ଆରେ ଯଦି ମା ପାଖକୁ ଗଲ, ଭଉଣୀକୁ ତ ନେଲ, ମତେ କାହିଁକି ନେଲ ନାହିଁ? ଆଉ ଯଦି ନେଲ ନାହିଁ ତ ସୁଖରେ ଥିଲ, କାହିଁ ଏଠିକି ଆସିଲ? ଯାଅ, ଫେରି ଯାଅ। ପୁଣି ମହାପ୍ରଭୁ କହିଲେ, ମହାପ୍ରଭୁ କେତେ ଉପାୟ କରିକି ବୁଝାଉଛନ୍ତି, ଆରେ ମହାଲକ୍ଷ୍ମୀ, ତତେ ନ ନେଲି, ତୁ କାରଣ ନ ବୁଝିକି ମୋ ଉପରେ କୋପ କରୁଛୁ, କାହିଁକି ନ ନେଲି ଶୁଣୁ। ତୁ ପରା ଓଡ଼ିଆ ଘର ବୋହୂ, ଓଡ଼ିଆ ଘର ପରମ୍ପରା ତତେ ଜଣା ନାହିଁ। ମୋ ଜ୍ୟେଷ୍ଠ ସୋଦର ତୋର ଦେଢ଼ଶୁର ସେ ସଙ୍ଗରେ ଥିଲେ ଯାଇ, ତହିଁ ପାଇଁ ତୋତେ ନ ନେଲି ସଙ୍ଗତେ, ଶୁଣରେ ପରାଣ ସଇ। ତୋର ଦେଢ଼ଶୁର ପରା ସାଙ୍ଗରେ ଯାଇଥିଲେ, ବଡ଼ ଭାଇ ଯାଇଥିଲେ, ଆଉ ତତେ ଭଲ ଲାଗିଥାନ୍ତା? ତତେ ସଙ୍କୋଚ ଲାଗିନଥାନ୍ତା? ବଡ଼ ଭାଇ ସାଙ୍ଗରେ ବୁଲିବାକୁ ଯାଇଥାନ୍ତୁ। ଆଉ ତୁ ଏ କଥା ନ ଜାଣିକି ମୋ ଉପରେ କୋପ କରୁଛୁ। ମୁଁ ତୋ ସୁଖ ପାଇଁ ତତେ ନେଲିନି। ମହାଲକ୍ଷ୍ମୀ ପୁଣି କହନ୍ତି, ତୁମ୍ଭ କଟୁ ଗିର କର୍ଣ୍ଣେ ଶୁଣି ମୋର ହୃଦୟ ଯାଉଛି ଫାଟି। କହନ୍ତି କମଳା ଆହେ ଚକା ଡୋଳା, କେତେ କର ପରିପାଟି। ପ୍ରଭୁ, କେତେ କଥା ଆପଣଙ୍କୁ ଜଣାଅଛି, ଅସଲ କଥା ନ କହିକି କେତେ କଥା ବୁଲେଇ ବୁଲେଇ ମତେ କହୁଛ। ଯାହା ମୁଖ ଦେଖିବାକୁ ଯାଇଥିଲ ତାହା ଅଛି ମତେ ଜଣା, ଆଉ କାହିଁ ପାଇଁ ଅଇଲ ଗୋସାଇଁ ହୋଇଲ କି ବାଟ ବଣା। ପ୍ରଭୁ, ମା କଥା କହିକି ମତେ ଭୁଲଉଛ, ତମେ କାହାକୁ ଦେଖିବା ପାଇଁ ଯାଇଥିଲ ମୁଁ ଯାଇନି ଜାଣିନି। ତାପରେ ରାଧାରାଣୀ ବସିଥିଲେ, ଅନେଇ ବସିଛନ୍ତି ସେଇଠି, 16 ସହସ୍ର ଗୋପୀ ବସିଛନ୍ତି। ତାଙ୍କ ପାଇଁ ରସାଳ ହେଇକି ରସିକ ଶିରୋମଣି ଯାଇଥିଲ ରାସ କରି, ଆଉ ଏବେ ଆସିକି ମତେ ମା କଥା କହିକି ଭୁଲଉଛ। ଯାଅ ବେଗ କରି ବିଳମ୍ବ ନ କରି, ପଚାରି ପଚାରି ବାଟ, ସଂକେତ ସ୍ଥାନରେ ଚାହିଁ ବସିଥିବେ, ତାଙ୍କ ସଙ୍ଗେ ହୁଅ ଭେଟ। ଯାଅ, ଏବେ ବି ଅନେଇ ବସିଥିବେ ରାଧାରାଣୀ, ଯାଅ ତାଙ୍କ ସହିତ ଭେଟ ହୁଅ, ମୋ ପାଖରେ କ'ଣ ଅଛି। ପୁଣି ମହାପ୍ରଭୁ ଶୁଣିଲେ, କହିଲେ ଲକ୍ଷ୍ମୀ ଲୋ, ତୁ ମୋ ଉପରେ ତୁଚ୍ଛା ଆରୋପ ଲଗାଉଛୁ, ନ ଜାଣି ଶୁଣି ସବୁ କଥା କହୁଛୁ। କହନ୍ତି ଶ୍ରୀହରି ଆରେ ପ୍ରାଣସ୍ୱରୀ, ବୃଥା ଅଭିମାନ କର, ତୁ ମୋହର ଦେହ ମୁଁ ତୋର ଜୀବନ, ଏ କଥା ମନେ ନ ବିଚାର। ଆରେ ତତେ ଛାଡ଼ିକି ମୋର କିଏ ଅଛି କିରେ? ତୁ ପରା ମୋର ପ୍ରାଣ, ମୁଁ ତୋର ଦେହ, ଆମ୍ଭେ ଦୁହେଁ କେବେ ଅଲଗା ହବୁ? ମୁଁ ତତେ ଛାଡ଼ି ମୁଁ ଅନ୍ୟ କାହା ପାଖକୁ ଯିବି? ମୁଁ ତ ମା ପାଖକୁ ଯାଇଥିଲି। ତେଣୁ କବାଟ ଫିଟାଅ ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣି ଅଛି ରଖି ରଖ। ଏବେ ଟିକେ ଲୋଭ ଲାଞ୍ଚ ଦଉଛନ୍ତି ନା, ଯେତେବେଳେ ସ୍ତ୍ରୀ ମାନେ ରାଗିଯିବେ ସ୍ୱାମୀ ମାନେ କଣ କରିବେ? ତୋ ପାଇଁ ଶାଢ଼ୀଟେ ଆଣି ଦେଇଛି, ଚୁଡ଼ି ଟିକେ ଆଣି ଦେଇଛି, ଏ କଥା କହିଲେ ନାରୀ ମାନେ ଭୁଲେଇ ଯିବେ। ତେଣୁ ଲକ୍ଷ୍ମୀଙ୍କୁ ଭୁଲେଇବା ପାଇଁ ମହାପ୍ରଭୁ ଲାଞ୍ଚ ଦଉଛନ୍ତି। କେତେ ପ୍ରକାର ଅଳଙ୍କାର ତୋ ପାଇଁ ଆଣିଛି, କବାଟ ଖୋଲ ଆଉ ଗଣିକି ରଖ। କଣ ଆଣିଛି? ଚୂଡ଼ା ଭିଡ଼ା ଝରା କନକ ଦୁଦୁରା, ତଡ଼କା ଜଗତ ଜିଣା, ନାସିକାକୁ ମଣି ଦେଉଥିବ ଦଣ୍ଡି ଶୁଆ ବସା ନାକ ଚଣା, କର୍ଣ୍ଣଫୁଳ ନାକ ଚଣା, କେତେ ରତ୍ନ ଧରିକି ଆସିଛି। ସମ୍ବଲପୁରିଆ ବାଙ୍କ ଡେଉଁରିଆ, ଜାଳି ତାଳ ବିଦମାଳା, ହୃଦକୁ ପଦକ ମାଳ ଆଣିଅଛି, ପାଦକୁ ବାଜେଣୀ ବଳା। ଏ ସମ୍ବଲପୁରୀ ଶାଢ଼ୀ, ହୃଦକୁ ସୁନାର ପଦକ, ପାଦକୁ ବାଜେଣୀ ନୁପୁର, କଙ୍କଣି, ଅଣ୍ଟା ସୂତା, କେତେ ରତ୍ନ ଆଣିଛି, କେତେ ଅଳଙ୍କାର ଆଣିଛି, ଆଉ ତୁ ଚୁଛାକୁ ରାଗୁଛୁ, ଏସବୁ ନେ ଆଉ ପିନ୍ଧ। ମହାଲକ୍ଷ୍ମୀ ମନେ ମନେ ବିଚାର କଲେ, କାହାକୁ ଅଳଙ୍କାର ଦେଖାଉଛନ୍ତି? ମୁଁ ପରା ସାଗର ଜେମା, ରତ୍ନ ଭଣ୍ଡାର ସମୁଦ୍ର, ମୋ ପିତା ରତ୍ନାକର, ମୋ ଘରେ କ'ଣ ରତ୍ନ ଅଳଙ୍କାର ଆଭୂଷଣ ଅଭାବ ଅଛି? ମୁଁ ସ୍ୱୟଂ ମହାଲକ୍ଷ୍ମୀ, ଆଉ ଏ ମୋତେ ଦୁଇ ଚାରିଟା ଅଳଙ୍କାର ଦେଖେଇକି ବୁଲଉଛନ୍ତି, ଯାହାଙ୍କ ମୁଖରେ ଲଜା ନାହିଁ। ତେଣୁ ଜାଣିକି ମୁହଁ ବୁଲେଇକି କହନ୍ତି, ପ୍ରଭୁ ହଁ ଆଣିଛ ମୋ ପାଇଁ, ମୁଁ ପରା ଗରିବ ଝିଅ, ଭିକାରୀ ଘରୁ ଆସିଛି, ମୁଁ ପରା ଜୀବନରେ ଦେଖିନି ସୁନା ଅଳଙ୍କାର, ଯେ ମୋତେ ସୁନା ଅଳଙ୍କାର ଆଣିକି ଦେଖାଉଛ। ବୋଲନ୍ତି କମଳା ଆହେ ଚୋକା ଡୋଳା, ମୋ ପାଇଁ ଆଣିଛ ଯାହା, ତହିଁକି ଯେ ମୁଁ ଭାଜନ ନୁହଇ, ଶୁଣ ଆହେ ଚଉବାହା। ମୁଁ ଯେ ଦୁଃଖୀ ଘର ଝିଅ ମହାପୁରୁ, ତାହା ମୁଁ ପାଇବି କାହିଁ, ଆଉ ଦେଖିବାର ନୟନେ ମୋହର, କର୍ଣ୍ଣରେ ମୁଁ ଶୁଣି ନାହିଁ। ମୁଁ ପରା ଦୁଃଖୀ ଘର ଝିଅ, ମୁଁ ଏ ସୁନା ଅଳଙ୍କାର ଦେଖିବା ଦୂର, ମୁଁ ତ ଶୁଣିନି ମୋ କାନରେ ଏ ଝୁମ୍ପା କାହାକୁ କୁହାଯାଏ, ଏ ପୟର ନୁପୁର କାହାକୁ କୁହାଯାଏ, ନାକୁ ଆସି କାହାକୁ କୁହାଯାଏ। ତୁମେ ନୂଆ ଜିନିଷ ଆଣିଛ, ମୁଁ ଭିକାରୀ ଘର ଝିଅ, ତେଣୁ ଦେଖିକି ମୁଁ ଖୁସି ହେଇଯିବି। ଉଠ ଉଠ ମଠ ନ କର ହେ ସଠ ନାଗର ମୁକୁଟମଣି, ଉଛୁର ହୋଇଲେ କୋପ କରି ବେଟି ଗୋପପୁର ଗଉଡ଼ୁଣୀ। ତେଣୁ ଆରେ ନାଗର ଶିରୋମଣି, କେତେ ଛଳ କଥା କହୁଛ, ଏ ଯୋଉ ସବୁ ଆଭୂଷଣ ଅଳଙ୍କାର ଆଣିଛ, ମତେ ଦରକାର ନାହିଁ ତମର ଆଭୂଷଣ ଅଳଙ୍କାର। ଯାଅ, ଯୋଉ ରାଧା ସହିତ ରାସ କରିକି ଆସିଛ ସେ ଗଉଡ଼ୁଣୀ ମାନଙ୍କୁ ଦିଅ, ସେମାନଙ୍କୁ ଦରକାର, ମତେ ଲୋଡ଼ା ନାହିଁ। ମୋ ପିତା ରତ୍ନାକର, ମୋ ଘରେ ଅଭାବ ନାହିଁ ମୋ ଦେଉଳରେ। ପ୍ରଭୁ ଆପଣଙ୍କୁ କ'ଣ ଅଭାବ ଥିଲା କହିଲେ? ଏଠି ମୁଁ ଆପଣଙ୍କୁ କ'ଣ ନ କହି ଡାକୁଥିଲି, ମଣିମା ମଣିମା କହି ଡାକୁଥିଲି, କେବେ ମହାପ୍ରଭୁ କହି ଡାକୁଥିଲି, ସାନ୍ତେ କହି ଡାକୁଥିଲି, ଆଉ ସେ ଗୋପପୁରରେ ଆପଣ କ'ଣ କହିକି ଡାକନ୍ତି ଜାଣନ୍ତି? ଇଜ୍ଜତ ମହତ ଟିକେ ଅଛି ଆପଣଙ୍କର ସେ ଗୋପଦାଣ୍ଡରେ? କ'ଣ କହିକି ଡାକନ୍ତି ଗୋପପୁର ସ୍ତ୍ରୀମାନେ? ଲକ୍ଷ୍ମୀ କହନ୍ତି, କେ ବୋଲଇ ନିଆଁ ଗିଳା ସହସାର, କେ ବୋଲଇ ଷଣ୍ଢ ପିଟା, କେ ବୋଲେ ପାଲଟା ବସନ ଲୁଟାରେ, କେ ବୋଲେ ଅଘଟ ଘଟା, କେ ବୋଲେ ଓଳିଆ ଦଧି ସରଖିଆ, କେ ବୋଲେ ମାଇପି ମରା, କେ ବୋଲେ ପାତକି ବିଶ୍ୱାସଘାତକି, କେ ବୋଲେ ଚଢ଼େଇ ଚିରା। କିଏ କହୁଛି ଷଣ୍ଢ ମରା, ବୃଷଭ ଉପରେ ଆସିଥିଲେ, ଅସୁରକୁ ମାରିଥିଲେ, କିଏ ଷଣ୍ଢ ମରା କହୁଛି, ବକାସୁର ପାଟି ଚିରିଥିଲେ, କିଏ କହୁଛି ଚଢ଼େଇ ଚିରା, କିଏ କହୁଛି ଗୋପ ସ୍ତ୍ରୀ ମାନଙ୍କର ବସ୍ତ୍ର ହରଣକାରୀ, କିଏ ଦହି ଚୁରେଇ ଚୁରେଇ ଖାଉଥିଲ, କିଏ କହେ ନିଆଁ ଗିଳା, ନିଆଁ ପିଇ ଦେଇଥିଲେ ଯମୁନା କୂଳରେ ଅଗ୍ନି ଲାଗିଥିଲା, ତ କିଏ ବୋଲେ ନିଆଁ ଗିଳା, କିଏ ବୋଲେ ଷଣ୍ଢ ପିଟା, ଷଣ୍ଢକୁ ମାରିଥିଲ, କିଏ ବୋଲେ ପାଲଟ ବସନ ଲୁଟା, କିଏ ବୋଲେ ଅଘଟ ଘଟା, କିଏ ବୋଲେ ଦଧି ସରଖିଆ, କିଏ ବୋଲେ ମାଇପି ମରା, ପୁତନାକୁ ମାରିଥିଲେ, କିଏ ବୋଲେ ମାଇପି ମରା। ତମେ ପରା ସ୍ତ୍ରୀ ଜାତିକୁ ମାରିଛ, ତମକୁ ଲଜ୍ଜା ନାହିଁ? ସ୍ତ୍ରୀକୁ ମାରିଲ। ସେ ବାଣୀ ଶୁଣିବା ପାଇଁ କି ଆପଣେ ରସିକ ରତନ ମଣି। ସେ ସବୁ ଶୁଣିବା ପାଇଁ ଯାଇଥିଲ ପରା, ଆଉ କାହିଁ ଆସିଲ? ଯାଅ ଶୁଣନ ସେ କଥା ସବୁ। ଏବେ ଯେତେବେଳେ ନିଜ ପ୍ରାଣବଲ୍ଲଭା ଗୋପୀମାନଙ୍କ ଉପରେ ଲକ୍ଷ୍ମୀ ସାନ୍ତାଣୀ କହିଦେଲେ, ମହାପ୍ରଭୁ ସହିପାରିଲେ ନାହିଁ। ମହାପ୍ରଭୁ ସବୁ ସହନ୍ତି, କିନ୍ତୁ ଯେବେ ତାଙ୍କ ରାଧାରାଣୀ ଗୋପୀ ଗୋପାଙ୍ଗନା ମାନଙ୍କ ଉପରେ କିଏ କହେ, ମହାପ୍ରଭୁ ସହିବେ ନାହିଁ। ବାବା 5 ମିନିଟ ରହ ବୋଲି କଳି ଚାଲିଛି, କିଏ ଛାଡ଼ିକି କିଏ ଯିବ? ଜଗନ୍ନାଥ ମହାପ୍ରଭୁ କି। ଶୁଣ ମହାପ୍ରଭୁ କଣ କହିଲେ। ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ, ଅତିହୀନ ତୋର ବୁଦ୍ଧି। ଏବେ ମହାପ୍ରଭୁ ଗାଳି ଦେଲେଣି, କହିଲେ ୟାକୁ ଏତେ ବୁଝେଇଲି, ଏବେ ମୋର ରାଧାରାଣୀ ଉପରେ କହିଲା, ମୋର ଗୋପୀମାନଙ୍କ ଉପରେ କହିଲା। ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ, ଅତିହୀନ ତୋର ବୁଦ୍ଧି, ହିଂସାପଣ କରି ଗୋପୀଙ୍କ ଚରଣେ ହେଲୁ ମାତ୍ର ଅପରାଧୀ। ତୁ ନ ଜାଣିକି ଏ ଗୋପୀମାନଙ୍କର ପ୍ରେମକୁ ବୁଝିଲୁନି, ତତେ ପରା ସେଥିପାଇଁ ବୃନ୍ଦାବନରେ ପ୍ରବେଶ ନାହିଁ। ରାସ ହେଲା ତୁ ପଶି ପାରିଲୁ? ତୁମନେ ବିଚାରି ମୁଁ ପରା ସୁନ୍ଦରୀ ତ୍ରିପୁରେ ନଥିବେ ଆର, ଆପଣା ପଣକୁ ଆପଣା ମୁଖରେ ପରଶଂସି ହେଉଥାଉ। ତୁ ନିଜକୁ କଣ ଭାବୁଛୁ? ତ୍ରିଭୁବନରେ ତୋ ଭଳିଆ ସୁନ୍ଦରୀ କିଏ ନାହିଁ ବୋଲି ଭାବୁଛୁ ତ? ନିଜକୁ ବଡ ସୁନ୍ଦରୀ ବୋଲି ଭାବୁଛୁ ଆଉ ନିଜ ମୁଖରେ ନିଜ ମହିମା ଗାଉଛୁ। ତୁ କେତେ ସୁନ୍ଦରୀର ଲକ୍ଷ୍ମୀ ଶୁଣୁ କହୁଛି। ମହାପ୍ରଭୁ କହନ୍ତି, ସବୁଦିନେ ତୋର ଚଞ୍ଚଳ ସ୍ୱଭାବ ନିଶ୍ଚଳ ନ ରହୁ କାହିଁ, କେଉଁଠାରେ ମାସେ କାହିଁ ବା ବରସେ ତହିରେ ପ୍ରମାଣ ନାହିଁ। ତୋ ନାମ ପରା ଚଞ୍ଚଳା, ତୁ କୋଉ ଜାଗାରେ ସ୍ଥିର ହେଇକି ରହୁନୁ, କାହା ଘରେ ମାସେ ରହିଲୁ, କାହା ଘରେ ବରସେ ରହିଲୁ, ଦାଣ୍ଡେ ଦାଣ୍ଡେ ଘର ଦ୍ୱାର ବୁଲୁଛୁ, ଗୋଡ଼ ନ ଧୋଇକି ବଡ଼ ଦେଉଳକୁ ପଶୁଛୁ, ତୋ ପାଇଁ ଚାରିଆଡ଼େ ଅଶୁଦ୍ଧି କରୁଛୁ, ତୋ ଗୁଣ କଣ ଆମେ ଜାଣିନୁ? ମୋ ମୁହଁ ଫୁଲଉଛୁ। ତୁ ଦାଣ୍ଡରେ ମୋ ବିଷୟରେ କହିଲୁ, ମୁଁ କହିବିନି? ମହାପ୍ରଭୁ କହୁଛନ୍ତି, ଆଉ ନିଜକୁ କଣ ସୁନ୍ଦରୀ ବୋଲି ଭାବୁଛୁ? ସବୁ ବିପରୀତ ଏ ତୋର ଚରିତ, କେ ତାହା ପାରିବ ଜାଣି, ଏଥିପାଇଁ ତୋତେ ବୋଲନ୍ତି ଜଗତେ ଲକ୍ଷ୍ମୀ ବାଇ ଠାକୁରାଣୀ। ତୋର ସବୁ ପରା ବିପରୀତ ଚରିତ, କିଏ ଡାକିଲେ ଭଲ ମନ୍ଦ ନ ବିଚାରିକି ଧାଇଁ ଯାଉ, ତତେ କଣ ଜଗତେ ସମସ୍ତେ ବାଇଆଣୀ ଠାକୁରାଣୀ ବୋଲି କହନ୍ତି। ଶ୍ରୀକ୍ଷେତ୍ରରେ ବାଇ ଠାକୁରାଣୀ କହନ୍ତି। ଏ ବାଇ ଠାକୁରାଣୀ ଏ ଭଲ ମନ୍ଦ ବିଚାର କରିବେନି, ଯେ ଡାକିଲେ ତା ଘରକୁ ପଳେଇବେ ଆଉ ପଳେଇ ଯିବେ, ଆଉ ଯେତେ ଶୀଘ୍ର ଯାଇଥିବେ ସେତେ ଶୀଘ୍ର କାଙ୍ଗାଳ କରିକି ଫେରି ଆସିବେ। ତେଣୁ ବ୍ରହ୍ମ ଗଢ଼ିଥିଲେ ନାରୀ ମୂରତିଟା ଆଖି ହୋଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କିଲୋ ସିରି। ଆଲୋ ସିରି ଲକ୍ଷ୍ମୀ, ତତେ ବ୍ରହ୍ମା ବନେଇଲେ, ସୁନ୍ଦର କରିକି ବନେଇଲେ, ଆଖିଟା ପୁରା ଟେରି ହେଇଗଲା, ତେଣୁ ଟେରି ଠାକୁରାଣୀ କହନ୍ତି। ଆଉ ତତେ ଫିଙ୍ଗି ଦେଇଥିଲେ ସମୁଦ୍ରରେ, ବରୁଣ ଦେବତା ନେଇକି ରଖିଲେ, ମୋ କପାଳ ଫାଟିଲା, ତତେ ଘରକୁ ଆଣିଲି, ଆଉ ତୁ ନିଜକୁ ସୁନ୍ଦରୀ ବୋଲି ଭାବୁଛୁ? ଯେତେବେଳେ ମହାଲକ୍ଷ୍ମୀଙ୍କୁ ନିଜର ସୁନ୍ଦରତା ବିଷୟରେ କହିଦେଲେ, ନାରୀକୁ କେବେ ତାର ସୁନ୍ଦରତା ବିଷୟରେ କହିବନି, ନା ସୁନ୍ଦରତା ବିଷୟରେ କହିବ ନା ବାପ ଘର ବିଷୟରେ କହିବ। ଏବେ ବାପ ଘର ବିଷୟରେ କହିଦେଲେ, ସୁନ୍ଦରତା ବିଷୟରେ କହିଦେଲେ, ଆଉ ତମ ତମ ହେଇକି କହିଲେ, ମତେ କଣ ସୁନ୍ଦରତା ଦେଖାଉଛ? ନିଜେ ଟିକେ ଦର୍ପଣ ଦେଖିଛ ତମେ କେମିତି ଦେଖାଯାଅ? ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମ୍ଭେ ଚାରୁଣୀ ପରି ଆଖି, ଗୁଲା ପରି ମୁହଁ ଥନ୍ତଳ ପେଟିଆ ଆଇନାରେ ଆସ ଦେଖି। ତମେ କଣ ନିଜକୁ ଭାବୁଛ?
ତମେ ପରା କାଳିଆ ମେଘ ଭଳିଆ, କଜଳ ପାତିଆ ମୁହଁ, ଥନ୍ତଳ ପେଟ, ଗୁଲା ପରି ତମର ମୁହଁ, ଦର୍ପଣ ଟିକେ ଦେଖୁନ, ମତେ ଆସି କହୁଛ ମୋର ସୁନ୍ଦରତା ଦେଖଉଛ। ଏତେ ଭୀଷଣ କଳି ବଢିଗଲା। ଏବେ ବଡ଼ ଠାକୁରେ ବିଚାର କଲେ, ଯଦି ମୁଁ ମଝିରେ ନ ପଡ଼ିବି ଏ ଦୁଇ ଜଣ ଆଉ ଆମର ମାନ ମହତ ରଖିବେ ନାହିଁ। ତେଣୁ ଘରର ମୁରବୀ ବୋଲି ଜାଣି ବଡ଼ ଠାକୁରେ ଦେଢ଼ଶୁର କେବେ ଯିବେନି ବୋହୂ ପାଖକୁ, ତଥାପି ବିଚାର ଦେଢ଼ଶୁର ପଣିଆ ଯାଉ, ଯଦି ମୁଁ ମଝିରେ ନ ପଡ଼େ ଏ ଦୁଇ ଏବେ ଗେରସ୍ତ ମାଇପ ଏ ବଡ଼ ଦାଣ୍ଡରେ ଝିଙ୍କା ଝିଙ୍କି ହେଇକି ମାଡ଼ ଲାଗିବେ। ତେଣୁ ବଡ଼ ଠାକୁରେ ଆସିକି ମଝିରେ ପହଞ୍ଚିଲେ। ଆଉ ଜାଣିକି ଲକ୍ଷ୍ମୀଙ୍କୁ କିଛି କହିଲେନି, ବୋହୂକୁ କଣ କହିବେ? ଜଗନ୍ନାଥଙ୍କୁ କହିଲେ, ଏ କାଳିଆ, ଇଏ ସ୍ତ୍ରୀ ଜାତି, ସେ କିଛି କହିଦେଲା, ତୁ ପରା ବଡ଼ ଦେଉଳର ରଜା, ତୋ ମୁହଁରେ ଲଜା ନାହିଁ, ଏ ଦାଣ୍ଡରେ ଥାଇକି କଳି କରୁଛୁ। ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନହୁଁ, ଜଳପତି ଜେମା ଦେଇକି ତୁ ତ କଟୁକ ବଚନ କହୁ। ଲକ୍ଷ୍ମୀଙ୍କୁ ଟିକେ ଶାନ୍ତ କରିବା ପାଇଁ, ରେ କାଳିଆ, ରେ ହରି, ତୁ କଣ ଭଲ ଲୋକ? ତୁ ମୋ ବୋହୂକୁ, ମୋ ବଡ଼ ଦେଉଳର ବୋହୂ, ମୋ ସ୍ତ୍ରୀ ଲକ୍ଷ୍ମୀ, ତାକୁ ଲୋକ ଦାଣ୍ଡରେ ଏତେ କଥା କହୁଛୁ, ଏତେ କଟୁକ ବଚନ ମୋ ଥାଉ ଥାଉ କହୁଛୁ। ଆମ୍ଭେ ଦୁଇ ଭାଇ ଦାଣ୍ଡକୁ ଗଲାରୁ ଆବର ସୁଭଦ୍ରା ଗଲା, ଶ୍ରୀ ଜଗମୋହନ ରତ୍ନ ସିଂହାସନ ଭଣ୍ଡାର ପଡ଼ିଛି ମେଲା। ଏ ଘର କଥା ବିଚାର କରିଛୁ? 9 ଦିନ ହେଲା ବାହାରିଲୁଣି, ଆମ୍ଭେ ଦୁଇ ଭାଇ ରଥରେ ବସିଲୁ ବୋଲି ସିନା ସୁଭଦ୍ରା ପଛେ ପଛେ ଆସିଲା। ଆଉ ଘରେ କିଏ ଅଛି? ରତ୍ନ ଭଣ୍ଡାର, କଳ୍ପ ବଟ, ଜଗମୋହନ ଏସବୁ ଖାଲି ପଡ଼ିଛି। ଆମ୍ଭେ ନଥିଲା ବେଳକୁ କିଏ ସବୁ ଦେଖୁଛି? ଲକ୍ଷ୍ମୀ ତ ବୁଝୁଛି। ଆଉ ତୁ କହିଲୁ ତୁ ଘର କଥା କେବେ ବୁଝିଛୁ? ବଡ଼ ଠାକୁରେ କହନ୍ତି, ହିତ କଥାକୁ ତ ଅହିତ ବିଚାରୁ, ବିପରୀତ କଥା ତୋର, ଘଣ୍ଟ ପଣିଆ କଥାରେ ତୁ ଆଗ ଖଣ୍ଟଙ୍କର ସରଦାର। ଆରେ ଭଲ କଥା ତୋ ମନରେ କେବେ ପଶୁଛି? ତୁ ପରା ଖଣ୍ଟ କଥା ମାନେ କଳି ଝଗଡ଼ା ଯୋଉଠି ହବ ଆଗେ ସେଇଠି ପଶିବୁ, ତୁ ଖଣ୍ଟ ମାନଙ୍କର ସରଦାର। ଗାଳି ଦଉଛନ୍ତି ନିଜ ଭାଇକୁ। ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି, ଘର ବୁଝୁଥିବେ ବହୁ, ଆଉ ଚାରି ଗୋଟି ଭୁଞ୍ଜି ମାଣ୍ଡିକି ଆଉଜି ବସିଥିବୁ ଯେନେ ସାହୁ। ତୁ କେବେ ଘର କଥା ବୁଝିଛୁ? ଦାଣ୍ଡ ହାଟ କଥା, କେମିତି ଚାଉଳ ଆସିବ, କେମିତି ହଳଦୀ ଲୁଣ ମସଲା ଆସିବ, ପରିବା ଆସିବ, ସେ କଥା ମୁଁ ବୁଝୁଛି। ବଡ଼ ଦେଉଳ ସବୁ ପରିଚାଳନା ମୁଁ କରୁଛି। ଆଉ ଇଏ ଲକ୍ଷ୍ମୀ ରୋଷେଇ ଘରେ ଗରମରେ ଦିନକୁ 6 ଥର 8 ଥର ତୋ ପାଇଁ ରୋଷେଇ କରୁଛି, ଘର ବୁଝୁଥିବେ ବୋହୂ, ଆଉ ତୁ ପରା ଚାରି ଭୁଞ୍ଜା ଖାଇ ମାଣ୍ଡିକି ଓଜାଇ ବସିଥିବୁ ଯେନେ ସାହୁ, ସାହୁକାର ଭଳିଆ ମାଣ୍ଡିରେ ତକିଆ ପକେଇକି ତୁ ବସିଛୁ। ତୁ କଣ ଘର କଥା ବୁଝିଛୁ କହିଲୁ ଆଜି ଯାଏ? ଏବେ ଦାଣ୍ଡରେ କଳି କରୁଛୁ। ସାବଧାନ ହେଇଯା ଏ କାଳିଆ, ଯଦି ଆଉ ପାଟି ଫିଟେଇଲୁ। ବଡ଼ ଠାକୁର କହନ୍ତି, ଆଉ ଦିନେ ଯିବେ ଘର ଖଡ଼ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେହି ଦିନ ତୋତେ ଭିନ୍ନ କରିଦେବି ଏଥିରେ ସଂଶୟ ନାହିଁ। ମୁଁ ବଡ଼ ଠାକୁର, ଆଉ ମୋ ନାଁରେ ବଡ଼ ଦେଉଳ, ମୁଁ ମୁରବୀ, ମୁଁ ବଡ଼ ବଡ଼ ଶାନ୍ତ। ଯଦି ଆଉ ଥରେ ଘର ଖଡ଼ବଡ଼ ବାହାରେ ଦାଣ୍ଡରେ କଲୁ, ଯଦି ଏଇଭଳି ଲକ୍ଷ୍ମୀଙ୍କ ଝଗଡ଼ା କଲୁ, ତତେ ଭିନ୍ନ କରି ବାହାର କରିଦେବି ବଡ଼ ଦାଣ୍ଡରୁ, ବଡ଼ ଦେଉଳରୁ ନିଷ୍କାସିତ କରିଦେବି, ଜାଣିଥା ମତେ। ଯେତେବେଳେ ବଡ଼ ଠାକୁରଙ୍କ ଟିକେ କୋପ ପଡ଼ିଲା, ମହାପ୍ରଭୁ ଟିକେ ଶାନ୍ତ ହେଲେ। ଆଉ ଯେତେବେଳେ ମହାଲକ୍ଷ୍ମୀ ଜାଣିଲେ କି ମୋ ଦେଢ଼ଶୁର ବାହାରେ ବସିଛନ୍ତି, ମୁଁ ୟାଙ୍କୁ ସିନା ଯାହା କଷ୍ଟ ଦେଲି ଦେଲି, ଓଡ଼ିଆ ଘର ବୋହୂ ଇଏ ମର୍ଯ୍ୟାଦା, ଗୁରୁଜନ ମାନଙ୍କ ପାଇଁ ସଦା ସମ୍ମାନ ଥାଏ। ବଡ଼ ଭାଇ ବଡ଼ ଶାନ୍ତେ ଦେଢ଼ଶୁର ବାହାରେ ବସିଛନ୍ତି, ଇଏ ଥିଲେ ମୋତେ ଚିନ୍ତା ନାହିଁ, କିନ୍ତୁ ଖରା ତରାରେ ଛେଚା କଚା ଖାଇ ଆସିଛନ୍ତି, କିଛି ଖାଇ ନାହାନ୍ତି, ଦେଢ଼ଶୁର ମୋରେ ଦ୍ୱାରେ ଅଛନ୍ତି, ମୋର ଅପରାଧ ହେଇଗଲା, ଅପରାଧ ହେଇଗଲା। ମୁଣ୍ଡରେ ଓଢ଼ଣା ଦେଲେ, ବଡ଼ ଠାକୁରଙ୍କୁ ଟିକେ ପ୍ରଣାମ କଲେ, ଆଉ ଦାସୀକୁ ଡାକି କହିଲେ, ଯାଅ ଯାଅ ଯାଅ, ବେଗି ଫିଟାଇ ଦିଅ, ଦ୍ୱାର ଫିଟାଅ। ଦାସୀ କି ଅନାଇ କହନ୍ତି କମଳା, ବହନ ଫେଡ଼ ଗୋ ଦ୍ୱାର।
କେତେବେଳୁ ଉଭା ରହିଲେଣି ମୋର ଶ୍ରୀ ବଡ଼ ସାମନ୍ତ ବର। ତେଣୁ ଦାସୀ ଯାଅ ଯାଅ ଯାଅ, ବଡ଼ ଠାକୁର ମୋର ନିରୁଷ ଦ୍ୱାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଫିଟାଅ ଦ୍ୱାର। ଅପରାଧ କ୍ଷମା କରିବେ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତେ କହି ଖଣ୍ଡ ଦୂରୁ ମାଏ ରହି ସାଷ୍ଟାଙ୍ଗେ ରହିଲେ ପଡ଼ି। ଓଢ଼ଣା ଦେଇକି ବଡ଼ ଠାକୁରଙ୍କୁ ହାତ ଯୋଡ଼ିଲେ, ବଡ଼ ଭାଇ ଅପରାଧ ହେଇଗଲା, ମୁଁ ସ୍ୱାମୀ ସ୍ତ୍ରୀ କଳି ଭିତରେ ଆପଣଙ୍କୁ ପକେଇଦେଲି, ଆପଣ ଦାଣ୍ଡରେ ରହିଲେ, ମୋ ପକ୍ଷ ନେଲେ, ତେଣୁ ମୋତେ କ୍ଷମା କର ବୋଲି ସାଷ୍ଟାଙ୍ଗ ହେଇକି ବଡ଼ ଠାକୁରଙ୍କୁ ପ୍ରଣାମ କଲେ। ଦାସୀ ଗଣେ ଆଜ୍ଞା ପାଇ ତତକ୍ଷଣେ କବାଟ ଫିଟାଇ ଦେଲେ। ଜଗନ୍ନାଥ ମହାପ୍ରଭୁ କି। ବଡ଼ ଠାକୁର ଆଗେ ଘଣ୍ଟ ଘଣ୍ଟା ସହିତ ତଳକୁ ଓହ୍ଲେଇଲେ, ବଡ଼ ଠାକୁର ଭିତରକୁ ପଶିଲେ, ପଛେ ପଛେ ସୁଭଦ୍ରା ଭିତରକୁ ପଶିଲେ। ଆଗେ ସୁଦର୍ଶନ ଯାଇଥିଲେ, ଏବେ ମହାପ୍ରଭୁ ଯେତେବେଳେ ଧୀରେ ଧୀରେ ଆସୁଛନ୍ତି, ଏ ବଡ଼ ଠାକୁରଙ୍କ କଥା ଶୁଣିକି ଟିକେ ଶାନ୍ତି ସିନା ହେଇଛି, କିନ୍ତୁ ମୋ ପ୍ରତି କୋପ ଯାଇନି। କରିବି କ'ଣ? ଆଗରୁ ଛେନାର ଗରମ ଗରମ ରସଗୋଲା ମହାପ୍ରଭୁ ଧରିକି ଆସିଥିଲେ। ଏ ଜାଣିଥିଲି କୋପ କରିବ, ତାକୁ ରସଗୋଲା ଖୋଇକି ଶାନ୍ତ କରିବି। ମହାପ୍ରଭୁ ରସଗୋଲା ଧରିକି ଆସିଲେ। ଯେତେବେଳେ ମହାପ୍ରଭୁ ଦ୍ୱାର ଯାଏ ପହଞ୍ଚିଲେ, ଆଡ଼ ଆଖିରେ ମହାଲକ୍ଷ୍ମୀ ଚାହିଁଲେ, କୁଆଡ଼େ କୁଆଡ଼େ ଯାଉଛ? ବଡ଼ ଠାକୁରଙ୍କ ପାଇଁ ସିନା ଦ୍ୱାର ଖୋଲିଦେଲି। ମହାଲକ୍ଷ୍ମୀ ପାଖକୁ ଆସିଲେ। ଆଉ ଯେତେବେଳେ ମହାପ୍ରଭୁ ଆସିଲେ ପାଖକୁ, ଲକ୍ଷ୍ମୀ ଆଉ କିଛି କହିଲା ପୂର୍ବରୁ ଏତେ ବଡ଼ ରସଗୋଲା ନେଇକି ମୁହଁରେ ଭରିଦେଲେ। ସେ ରସଗୋଲା ମୁହଁରେ ପଡ଼ିଲା, ଆଉ କିଛି କହିପାରିଲେ ନାହିଁ। ଭୂଗୋଲୋକ ପରି ରସଗୋଲା ଗୋଲ ଲକ୍ଷ୍ମୀ ମୁହେଁ ଦେଲେ ଖୋଇ। ଯେତିକି ଛେନା କି ସେତିକି ଛାଚିଲୋ, ଶବଦକୁ ଜାଗା ନାହିଁ। ଯେତିକି ଛେନାକୁ ଯେତିକି ରସ ମୁହଁରେ ପକେଇଦେଲେ, ଆଉ କଥା କହିବା ପାଇଁ ଶବ୍ଦ ନାହିଁ। ଆଉ ସେ ରସଗୋଲା ଖାଇକି ଲକ୍ଷ୍ମୀଙ୍କ ମନ ବି ଟିକେ ଶାନ୍ତ ହେଲା। କଳା ଶ୍ରୀମୁଖକୁ ନିରେଖି କମଳା ପରମ ଆନନ୍ଦ ହେଲେ। ରତ୍ନ ଦୀପାବଳି ବେନି କରେ ଧରି ମଙ୍ଗଳ ଆଳତି କଲେ। ସଖୀମାନେ ହୁଳାହୁଳି ଦିଅନ୍ତି, ହରିବୋଲ ଦିଅନ୍ତି, ଆଉ ମହାଲକ୍ଷ୍ମୀ ରତ୍ନ ଦୀପାବଳି ଧରିକି ମହାପ୍ରଭୁକୁ ଆଳତି କଲେ, ଭିତରକୁ ପାଛୋଟି ନେଲେ। ଆଉ ଆଉ ଥରେ ଭେଟ ଭଣ୍ଡାର ଘର ପାଖରେ ମହାଲକ୍ଷ୍ମୀଙ୍କ ସହିତ ହେଲା। ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ଆଲିଙ୍ଗନ କଲେ, କହିଲେ, କମଳା, ଆଉ କୋପ କର ନାହିଁ। ଲକ୍ଷ୍ମୀ ନାରାୟଣ ମିଳନ ହୋଇଲେ ସର୍ବେ ବୋଲ ହରି ହରି। ଲକ୍ଷ୍ମୀ ନାରାୟଣ ନାମ ସୁମରିଲେ ଭବ ଜଳୁ ଜୀବ ତରି। ଏଇଭଳି ଭାବରେ ଲକ୍ଷ୍ମୀ ନାରାୟଣ ଭେଟ ହେଲା। ଯିଏ ଲକ୍ଷ୍ମୀ ନାରାୟଣଙ୍କ କଳିକୁ ଶୁଣେ, ତା ଘରେ କେବେ କଳି ହୁଏ ନାହିଁ। ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ ନୀଳାଦ୍ରି ବିଜେ କଲେ। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ରକ୍ଷ ମାମ୍।
ଜଗନ୍ନାଥ ପାହି ମାମ୍, ମହାବାହୁ ରକ୍ଷ ମାମ୍।
ଜଗନ୍ନାଥ ପାହି ମାମ୍, ମହାବାହୁ ରକ୍ଷ ମାମ୍।
ଜଗନ୍ନାଥ ମହାପ୍ରଭୁ की ବଳଦେବ ପ୍ରଭୁ की ସୁଭଦ୍ରା ମହାରାନୀ की ଚକ୍ର ସୁଦର୍ଶନ की କମଳା ବିମଳା की ନୀଳାଦ୍ରି ବିଜୟ ମହୋତ୍ସବ की ରାଧାକାନ୍ତ ଦେବ की ଚୈତନ୍ୟ ମହାପ୍ରଭୁ की ଶ୍ରୀ ଶ୍ରୀ ଗୁରୁ ମହାରାଜ की ଜୟ।
ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ।
ଜୟ ଶ୍ରୀ ରାଧେ ଶ୍ୟାମ ନିତାଇ ଗୌର ହରି ବୋଲ।
ହରି।
ଦେଖ, ମହାପ୍ରଭୁ କେତେ କଥା ଶୁଣନ୍ତି। କାଲିକେ ପ୍ରସାଦ ପଠେଇଥିଲେ, କଣ ପଠେଇଥିଲେ? ସୁଖା ଖଇ ପଠେଇଥିଲେ। ଆଉ ମନରେ ଆସିଲା, ପ୍ରଭୁ ପଠେଇଲ ସୁଖା ଖଇ ପଠେଇଛ, ଆଜି ରସ ଖଜା ପଠେଇ ଦେଇଛନ୍ତି। ଆଉ ସବୁ ଏ ପରା ବୋଲ ଶୁଣା ଠାକୁର।